ଆସିବା ସମ୍ପୂର୍ଣ୍ଣ ଖବରକୁ। 2024 ନିର୍ବାଚନ ପାଇଁ ବଳ କଷିଲାଣି ବିଜେଡି। ମଇଦାନକୁ ଓହ୍ଲାଇବାକୁ ଚାଲିଛି ରଣନୀତି। ଛାମୁଆ ସଂଗଠନକୁ ପ୍ରସ୍ତୁତ କରୁଛି ଶାସକ ଦଳ। ଆଜି ଏବଂ ଆସନ୍ତାକାଲି ବରମୁଣ୍ଡା ପଡ଼ିଆରେ ହେବ ଦୁଇଦିନିଆ କାର୍ଯ୍ୟକ୍ରମ। ଗାନ୍ଧୀ ଜୟନ୍ତୀରୁ ବିଜେଡି ଆରମ୍ଭ କରିବ ଜନସମ୍ପର୍କ ପଦଯାତ୍ରା। ଏଥିପାଇଁ ଏହା ପୂର୍ବରୁ ଯୁବ, ଛାତ୍ର, ମହିଳା ଶାଖାର କର୍ମକର୍ତ୍ତାଙ୍କ ସହ ସମସ୍ତ ଛାମୁଆ ସଂଗଠନର କର୍ମକର୍ତ୍ତା ଟିପ୍ସ ଦେବେ।
ଅଦମ୍ୟ ସାହସ, ଉତ୍ସାହ, ଅପାର ସମ୍ଭାବନାର ଗୋଟେ ଭଣ୍ଡାର, ତା ନାଁରେ, ତାଙ୍କ ନାଁରେ ଆରମ୍ଭ ହୁଏ ଦଳ। ଯିଏ ଆମର ଆଦର୍ଶ, ଯିଏ ଆମର ସବୁକିଛି, ବିଜୁବାବୁଙ୍କ ନାଁରେ ଆରମ୍ଭ ହୁଏ ବିଜୁ ଜନତା ଦଳ। ସେଇ ବିଜୁ ଜନତା ଦଳର ମୁଖ୍ୟ ବିନ୍ଧାଣୀ ବିଶ୍ୱକର୍ମା, ନବୀନ ଓଡ଼ିଶାର ବିଶ୍ୱକର୍ମା, କୋଟି ହୃଦୟର ସ୍ପନ୍ଦନ, 4.5 କୋଟି ଓଡ଼ିଆବାସୀଙ୍କ ଯେ ଆଶା, ଭରସା ଏବଂ ସମ୍ଭାବନାର ପ୍ରତୀକ, ସେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ପ୍ରେସିଡେଣ୍ଟ, ଆମର ସଭାପତି ବର୍ତ୍ତମାନ ଆପଣଙ୍କ ଉଦ୍ଦେଶ୍ୟରେ ଏ ଯେଉଁ ଆୟୋଜନ କରାଯାଇଛି ପଦଯାତ୍ରାର, ତା ପାଇଁ ଆପଣମାନଙ୍କୁ ବାର୍ତ୍ତା ଦେବେ। ମୁଁ ଅନୁରୋଧ କରିବି, ସେ ବର୍ତ୍ତମାନ ବାଙ୍ଗାଲୋରରେ ବସିକି ଓଡ଼ିଶା କେମିତି ଆଗକୁ ବଢ଼ିବ, ଓଡ଼ିଶାର ସ୍ୱପ୍ନ କେମିତି ସାକାର ହେବ, ଏମ୍ପ୍ଲୟମେଣ୍ଟ ଆସିବ, ଇନଭେଷ୍ଟମେଣ୍ଟ ଆସିବ, ଅର୍ଥନୀତି ଏକ ନମ୍ବରକୁ ଯିବ, ସିଏ ସେଠି 18ଟା ମିଟିଂ ଗୋଟେ ଗୋଟେ ଦିନରେ କରୁଛନ୍ତି କେବଳ ଓଡ଼ିଶାର ସ୍ୱାର୍ଥ ପାଇଁ। ତାଙ୍କର ବାର୍ତ୍ତା ବର୍ତ୍ତମାନ ଆମେ ଶୁଣିବା।
ବନ୍ଧୁଗଣ, ସମସ୍ତଙ୍କୁ ନମସ୍କାର। ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଆମ ଦଳର ଜନସମ୍ପର୍କ ପଦଯାତ୍ରା ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହେଉଛି। ଏଥିପାଇଁ ଆଜିର ପ୍ରିପାରେଟରୀ ମିଟିଂକୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଏହି କାର୍ଯ୍ୟକ୍ରମରେ ମନ୍ତ୍ରୀ, ସାଂସଦ, ବିଧାୟକମାନଙ୍କ ସହିତ ମହିଳା, ଯୁବ ଓ ଛାତ୍ର ପ୍ରତିନିଧି ସମସ୍ତେ ଏକାଠି ହୋଇଛନ୍ତି। ପଦଯାତ୍ରା କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଆଜିର ମିଟିଂରେ ଆପଣମାନେ ଯୋଜନା ତିଆରି କରିବେ। ଆମ ଦଳ ସବୁବେଳେ ଲୋକଙ୍କ ପାଇଁ କାମ କରୁଛି ଓ ଲୋକଙ୍କ ସାଥିରେ ଅଛି। ସରକାରଙ୍କର ବିଭିନ୍ନ ବିକାଶ କଲ୍ୟାଣ କାର୍ଯ୍ୟକ୍ରମର ବାର୍ତ୍ତା ଯେପରି ଲୋକଙ୍କ ପାଖରେ ପହଞ୍ଚି ପାରିବ, ସେ ଦିଗରେ ଆପଣମାନେ କାମ ଜାରି ରଖନ୍ତୁ। ଚଳିତ ବର୍ଷ ଆମେ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ପାଳନ କରୁଛୁ। ସ୍ୱାଧୀନତା ସଂଗ୍ରାମରେ ଓଡ଼ିଶାର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା। ପଦଯାତ୍ରା ସମୟରେ ଏ ବିଷୟ ଉପରେ ଉପଯୁକ୍ତ ଫୋକସ୍ କରାଯିବା ଦରକାର। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ।
ତେବେ ଶୁଣୁଥିଲେ, ଦୁଇଦିନିଆ କାର୍ଯ୍ୟକ୍ରମ ରହିଛି ଜନସମ୍ପର୍କ ପଦଯାତ୍ରା ବିଜେଡିର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ଅଭିଭାଷଣ ରଖିଛନ୍ତି। ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହେବ ଏହି ଜନସମ୍ପର୍କ ପଦଯାତ୍ରା। ଦୁଇଦିନିଆ କାର୍ଯ୍ୟକ୍ରମ ବରମୁଣ୍ଡା ପଡ଼ିଆରେ ଆୟୋଜନ କରାଯାଇଛି। ବିଶିଷ୍ଟ ଜନନେତ୍ରୀ, ସୁସାହିତ୍ୟିକ ତଥା ଜାତୀୟ ମହିଳା କମିଶନର ପ୍ରଥମ ଅଧ୍ୟକ୍ଷା ଜୟନ୍ତୀ ପଟ୍ଟନାୟକଙ୍କ ବୁଧବାର ସନ୍ଧ୍ୟାରେ ହୋଇଛି ପରଲୋକ। ଏକ ଘରୋଇ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଛି। ମୃତ୍ୟୁବେଳକୁ ତାଙ୍କୁ 90 ବର୍ଷ ବୟସ ହୋଇଥିଲା। ଜୟନ୍ତୀଙ୍କ ପରଲୋକରେ ବିଭିନ୍ନ ମହଲରେ ଶୋକ ପ୍ରକାଶ ପାଇଛି। ଭୁବନେଶ୍ୱରସ୍ଥିତ ବାସଭବନକୁ ଯାଇ ଆଜି ସକାଳୁ ବହୁ ବିଶିଷ୍ଟ ବ୍ୟକ୍ତି ଜୟନ୍ତୀ ପଟ୍ଟନାୟକଙ୍କ ଶେଷ ଦର୍ଶନ କରିବା ସହ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଅମର ପଟ୍ଟନାୟକ, ସୁରେଶ କୁମାର ରାଉତରାୟ, ବିଜୟ ମହାପାତ୍ରଙ୍କ ସମେତ ବହୁ ନେତା ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଆଜି ପୁରୀ ସ୍ୱର୍ଗଦ୍ୱାରରେ ଜୟନ୍ତୀ ପଟ୍ଟନାୟକଙ୍କର ଶେଷକୃତ୍ୟ କରାଯିବ। ଜୟନ୍ତୀ ପଟ୍ଟନାୟକ 1932 ମସିହା ଏପ୍ରିଲ 7 ତାରିଖରେ ଜନ୍ମଗ୍ରହଣ କରିଥିଲେ। ଏକାଧାରରେ ଜଣେ ରାଜନେତ୍ରୀ, ସାହିତ୍ୟିକା, ଅନୁବାଦିକା, ସାହିତ୍ୟ ସଂଗଠିକା ସହ ଜଣେ ଭଲ ବକ୍ତା ଥିଲେ। ସେ ଓଡ଼ିଶାରୁ ପ୍ରଥମ ମହିଳା ଭାବରେ ଲୋକସଭାକୁ 1981 ମସିହାରେ କଂଗ୍ରେସ ଟିକେଟ୍ରେ କଟକରୁ ନିର୍ବାଚିତ ହୋଇଥିଲେ।
ପ୍ରଥମେ ହରିହର ବିଦ୍ୟାଳୟରୁ ମ୍ୟାଟ୍ରିକ୍ ପାସ୍ କରିବା ପରେ କଟକ ଶୈଳବାଳା ମହିଳା ମହାବିଦ୍ୟାଳୟରୁ ସମାଜ ବିଜ୍ଞାନରେ ସେ ସ୍ନାତକ ଏବଂ ବମ୍ବେ ସ୍ଥିତ ଟାଟା ଇନଷ୍ଟିଚ୍ୟୁଟ୍ ଅଫ୍ ସୋସିଆଲ ସାଇନ୍ସରୁ ସମାଜ ବିଜ୍ଞାନରେ ସ୍ନାତକୋତ୍ତର ଶିକ୍ଷାଲାଭ କରିଥିଲେ। 1953 ମସିହାରେ ସେ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କୁ ବିବାହ କରିଥିଲେ। ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଦ୍ୱାରା 1967ରେ ପ୍ରତିଷ୍ଠିତ ପୌରୁଷ ପତ୍ରିକାରେ ଧାରାବାହିକ ଭାବରେ କେ.ଏମ୍. ମୁନ୍ସିଙ୍କର କୃଷ୍ଣାବତାରର ଅନୁବାଦ କରି ସେ ଓଡ଼ିଶାର ଘରେ ଘରେ ପରିଚିତା। ସେ କିଛି କାଳ ପୌରୁଷର ସମ୍ପାଦିକା ମଧ୍ୟ ଥିଲେ। ପୂର୍ବତନ ସାଂସଦ ଜୟନ୍ତୀ ପଟ୍ଟନାୟକଙ୍କ ପରଲୋକରେ ଗଭୀର ଶୋକ ବ୍ୟକ୍ତ କରିଛନ୍ତି ଦେଶର ପ୍ରଥମ ନାଗରିକ ତଥା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଜଣେ ସଫଳ ରାଜନୀତିଜ୍ଞ, ଲେଖିକା ଏବଂ ବାଗ୍ମୀଙ୍କୁ ହରାଇ ମର୍ମାହତ ବୋଲି ଟ୍ୱିଟ୍ କରି କହିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏହା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଟ୍ୱିଟ୍ ଜରିଆରେ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ଜଣେ ରାଜନୈତିକ ଏବଂ ସାହିତ୍ୟିକା ଭାବେ ଜୟନ୍ତୀ ପଟ୍ଟନାୟକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ ବୋଲି କହିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଟ୍ୱିଟ୍ କରି ଜୟନ୍ତୀ ପଟ୍ଟନାୟକଙ୍କ ପରଲୋକରେ ଗଭୀର ଶୋକ ବ୍ୟକ୍ତ କରିଛନ୍ତି। ତାଙ୍କ ବିୟୋଗରେ ଓଡ଼ିଶା ରାଜ୍ୟ ରାଜନୀତି ଜଗତର ଜଣେ ପ୍ରତିଷ୍ଠିତ ମହିଳାଙ୍କୁ ହରାଇଲା। ଅମର ଆତ୍ମାର ସଦ୍ଗତି କାମନା କରିବା ସହ ଶୋକ ସନ୍ତପ୍ତ ପରିବାରବର୍ଗଙ୍କୁ ସମବେଦନା ଜଣାଇଛନ୍ତି।
ମହିଳାମାନେ ବେଦ ପାଠ ପଢ଼ିପାରିବେ ବୋଲି ଯେଉଁ ପୁରୀରେ ଯେଉଁ ସେ ସଂଘର୍ଷ କରିଥିଲେ, ତାର ଆପଣ ଅନେକ କାହାଣୀ ବି ଆପଣ ଜାଣିଛନ୍ତି।
ଆଦରଣୀୟ ସ୍ୱର୍ଗୀୟ ଜୟନ୍ତୀ ଦେବୀ ଆମ ସମସ୍ତଙ୍କ ପାଇଁ ମା ଥିଲେ, ପ୍ରେରଣାର ଉତ୍ସ ଥିଲେ। ସ୍ୱର୍ଗୀୟ ଜାନକୀ ବାବୁଙ୍କର ଯେତିକି ଭୂମିକା ଓଡ଼ିଶା ପାଇଁ ଥିଲା, ତାର ଅଧା ଶ୍ରେୟ ଶ୍ରୀମତୀ ପଟ୍ଟନାୟକଙ୍କୁ ବି ଯିବ। ଉଭୟ ଲମ୍ବା ସମୟ ଧରିକି ଛାତ୍ର ଅବସ୍ଥାରୁ ଓଡ଼ିଶାର ସାମାଜିକ ଜୀବନରେ ବଡ଼ ଭୂମିକା ନିର୍ବାହ କରି ଆସୁଥିଲେ। କେବଳ ରାଜନୀତିରେ ନୁହେଁ, ଓଡ଼ିଆ ଭାଷା, କଳା, ସଂସ୍କୃତି ଏଇଥିରେ ଆଦରଣୀୟ ଜୟନ୍ତୀ ଦେବୀଙ୍କର ନିଜସ୍ୱ ଦଖଲ ଆଉ ପରିଚୟ ଥିଲା। ଆଜି ଗୋଟିଏ ସଫଳ ଜୀବନ ସେ ବିତେଇଛନ୍ତି। ମୋର ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, ତାଙ୍କୁ ତାଙ୍କ ପାଖକୁ ନିଅନ୍ତୁ, ତାଙ୍କୁ ଆଶୀର୍ବାଦ କରନ୍ତୁ, ତାଙ୍କୁ ଆଶ୍ରୟ ରଖନ୍ତୁ। ଜୟନ୍ତୀ ଦେବୀଙ୍କର ଜୀବନ ଓଡ଼ିଶାର ସାମାଜିକ କାର୍ଯ୍ୟକର୍ତ୍ତାଙ୍କ ପାଇଁ ନିଶ୍ଚିତ ଭାବେ ପ୍ରେରଣା ଯୋଗାଇବ।
ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି।
1932 ମସିହା ଏପ୍ରିଲ 7 ତାରିଖରେ ଜନ୍ମଗ୍ରହଣ କରିଥିଲେ ଜୟନ୍ତୀ ପଟ୍ଟନାୟକ। ଏକାଧାରରେ ଜଣେ ରାଜନେତ୍ରୀ, ସାହିତ୍ୟିକା, ଅନୁବାଦିକା, ସାହିତ୍ୟ ସଂଗଠିକା ସହିତ ଜଣେ ଭଲ ବକ୍ତା ମଧ୍ୟ ଥିଲେ। ଜୟନ୍ତୀ ପଟ୍ଟନାୟକଙ୍କ ପରଲୋକରେ ବିଭିନ୍ନ ମହଲରେ ଶୋକ। ଭୁବନେଶ୍ୱର ସ୍ଥିତ ବାସଭବନକୁ ଯାଇ ଆଜି ସକାଳୁ ବହୁ ବିଶିଷ୍ଟ ବ୍ୟକ୍ତି ଜୟନ୍ତୀ ପଟ୍ଟନାୟକଙ୍କର ଶେଷ ଦର୍ଶନ କରିବା ସହିତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ଅମର ପଟ୍ଟନାୟକ, ସୁରେଶ କୁମାର ରାଉତରାୟ, ବିଜୟ ମହାପାତ୍ରଙ୍କ ସମେତ ବହୁ ନେତା ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ସୁମନ୍ତ ସୁନ୍ଦର ରାୟ ସିଧାସଳଖ ଯୋଡ଼ି ହୋଇଛନ୍ତି ସେଠାରୁ। ସୁମନ୍ତ, ଜୟନ୍ତୀ ପଟ୍ଟନାୟକଙ୍କ ପରଲୋକରେ ବିଭିନ୍ନ ମହଲରେ ଶୋକ ପ୍ରକାଶ ପାଇଛି। ଭୁବନେଶ୍ୱର ସ୍ଥିତ ବାସଭବନକୁ ଯାଇ ଆଜି ସକାଳୁ ବହୁ ବିଶିଷ୍ଟ ବ୍ୟକ୍ତି ଶେଷ ଦର୍ଶନ କରିଛନ୍ତି। କେତେବେଳେ ଶେଷକୃତ୍ୟ ସମ୍ପନ୍ନ କରାଯିବ, ପୁରୀ ସ୍ୱର୍ଗଦ୍ୱାରକୁ କ'ଣ କେତେବେଳେ ନିଆଯିବ, କ'ଣ ସୂଚନା ରହୁଛି ସୁମନ୍ତ?
ଏବେ କିଛି ସମୟ ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସିଥିଲେ, ସେ ମଧ୍ୟ ତାଙ୍କୁ ଶେଷ ଦର୍ଶନ କରିଥିଲେ। ଆଉ କିଛି ସମୟ ପରେ ଓଡ଼ିଶାର ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମଧ୍ୟ ଆସିପାରନ୍ତି, ଯାହା ସୂଚନା ରହିଛି। ଏବଂ ତା ସାଙ୍ଗରେ ମଧ୍ୟ ଓଡ଼ିଶାର ବିଶିଷ୍ଟ ବ୍ୟକ୍ତିମାନେ ଯିଏ ସବୁ କ୍ଷେତ୍ରରେ ଯେଉଁମାନେ ଉଲ୍ଲେଖନୀୟ କୃତିତ୍ୱ ହାସଲ କରିଛନ୍ତି, ତେଣୁ ତାଙ୍କର ସ୍ୱତନ୍ତ୍ର ପରିଚୟ ରହିଥିଲା ଏବଂ ଯିଏ ଅନ୍ୟମାନଙ୍କ ପାଇଁ ଇନ୍ସପାୟାରେସନ୍, ତେଣୁ ସେମାନେ ମଧ୍ୟ ସବୁ ଆସିଛନ୍ତି ଏଇଠାକୁ। ଆମେ ଆପଣଙ୍କୁ ସେଇ ଭିଜୁଆଲ୍ ଦେଖାଇବୁ ଯେତେବେଳେ ଓଡ଼ିଶାର ବରିଷ୍ଠ ରାଜନେତାମାନେ ପହଞ୍ଚି ସାରିଛନ୍ତି ଏଠାରେ। ଏବଂ ବିଭିନ୍ନ କ୍ଷେତ୍ରରେ ଯେହେତୁ ସ୍ୱତନ୍ତ୍ର ଛାପ ଛାଡ଼ିଥିଲେ ଜୟନ୍ତୀ ପଟ୍ଟନାୟକ, ସାହିତ୍ୟ ହେଉ, ରାଜନୀତି ହେଉ, ସମାଜସେବା ହେଉ, ତେଣୁ ସବୁ କ୍ଷେତ୍ରରେ ତାଙ୍କର ସ୍ୱତନ୍ତ୍ର ପରିଚୟ ରହିଛି। ପୁରୀରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ସାର୍, ସବୁ କ୍ଷେତ୍ରରେ ସ୍ୱତନ୍ତ୍ର ଛାପ ଛାଡ଼ିଥିଲେ ଜୟନ୍ତୀ ପଟ୍ଟନାୟକ, ସବୁ କ୍ଷେତ୍ରରେ ଗୋଟେ ସବୁ କ୍ଷେତ୍ରରେ ସ୍ୱତନ୍ତ୍ର ପରିଚୟ ମଧ୍ୟ ରହିଥିଲା। ଆପଣ ତାଙ୍କର ପରିବାର ସଦସ୍ୟ, ଭଲ ଭାବେ ଜାଣନ୍ତି, ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ରାଜ୍ୟର ଗୋଟେ ଅଭୂତପୂର୍ବ କ୍ଷତି ହୋଇଛି, ଦେଶର ମଧ୍ୟ ଗୋଟେ ଅଭୂତପୂର୍ବ କ୍ଷତି ହୋଇଛି।
ବୟସ ହେଇଥିଲା, ସଫର କରୁଥିଲେ, ଯିବାର ବି ସମୟ ହେଇଥିଲା, ସେ ଦୃଷ୍ଟିରୁ ଦୁଃଖ କରିବାର ନାହିଁ। କିନ୍ତୁ ଦୁଃଖ ଏଇଥିପାଇଁ କରିବାର ଅଛି ଯେ ଭାରତବର୍ଷରେ ଯେତେ ନାରୀ ନେତ୍ରୀ ସୃଷ୍ଟି ହେଇଛନ୍ତି, ତା ଭିତରୁ ସେ ଶ୍ରେଷ୍ଠମାନଙ୍କ ଭିତରୁ ଅନ୍ୟତମ। ସେଇଭଳି ନାରୀ ନେତ୍ରୀ ସୃଷ୍ଟି ହୁଅନ୍ତୁ, ଏହା ହିଁ ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା।
ତେବେ ନିହାତି ଭାବରେ ଶୁଣୁଥିଲେ ଯେ ଭେଟରାନ କଂଗ୍ରେସ ନେତା, ଜଣେ ଅଭିଜ୍ଞ ନେତା ମଧ୍ୟ ରହିଛନ୍ତି ନିରଞ୍ଜନ ପଟ୍ଟନାୟକ, ଯେ ସେଇଭଳି ନାରୀ ନେତ୍ରୀମାନେ ସୃଷ୍ଟି ହେବା ଉଚିତ, ଯେ ସମାଜସେବା, ସାହିତ୍ୟ ଏବଂ ଗୃହିଣୀ, ସୁଗୃହିଣୀ ଏବଂ ସେପଟେ ରାଜନୀତିରେ ସ୍ୱତନ୍ତ୍ର ଛାପ ଛାଡ଼ିଥିଲେ। ତେଣୁ ତାଙ୍କର ମଧ୍ୟ ଅବଦାନ ବଳିଷ୍ଠ ଥିଲା, କେବଳ ନିଜ ମାଟି ପାଇଁ ନୁହଁ, ସାରା ଦେଶ ପାଇଁ। ସାରା ଦେଶରେ ସେ ମଧ୍ୟ ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲେ। ଭାରତୀୟ ମହିଳା କଂଗ୍ରେସ, ଜାତୀୟ ମହିଳା କଂଗ୍ରେସର ମଧ୍ୟ ସଭାନେତ୍ରୀ କଥା କୁହନ୍ତୁ, ଜାତୀୟ ମହିଳା କମିଶନର ଚେୟାରମ୍ୟାନ୍ କଥା କୁହନ୍ତୁ ଏବଂ ରାଜନୀତିରେ, ସମାଜ ସେବାରେ ଏବଂ ସାହିତ୍ୟ କ୍ଷେତ୍ରରେ ମଧ୍ୟ ସ୍ୱତନ୍ତ୍ର ଭାବରେ ଗୋଟେ ଛାପ ଛାଡ଼ିଥିଲେ। ବଡ଼ କ୍ଷତି ହେଇଛି। ତାଙ୍କର ଜ୍ୱାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ସାର୍, ସ୍ୱତନ୍ତ୍ର ଛାପ ଛାଡ଼ିଥିଲେ, ଗୋଟେ ଅପୂରଣୀୟ କ୍ଷତି ହେଇଛି। ଯଦିଓ ବୟସ ହେଇଯାଇଛି, କିନ୍ତୁ ତା ତଥାପି ମଧ୍ୟ ଅନ୍ୟମାନଙ୍କୁ ଆଶ୍ଚର୍ଯ୍ୟଚକିତ କରୁଛି ଏଇଥିପାଇଁ, କାରଣ ସେ ଅନ୍ୟମାନଙ୍କ ପାଇଁ ଗୋଟେ ରୋଲ୍ ମଡେଲ୍ ଥିଲେ, ଅନ୍ୟମାନଙ୍କ ପାଇଁ ଗୋଟେ ଉଦାହରଣ ଥିଲେ, ଅନ୍ୟମାନଙ୍କୁ ମଧ୍ୟ ଅନ୍ୟ ବହୁତ ଲୋକଙ୍କୁ ସେ ଗୋଟେ ଇନ୍ସପିରେସନ୍ ଥିଲେ।
ମୁଁ ଆପଣଙ୍କର ପ୍ରଥମ କଥାରେ ଆଦୌ ଏକମତ ନୁହେଁ। କୌଣସି ସଫଳ ବ୍ୟକ୍ତିତ୍ୱ ଆମ ଗହଣରୁ ଚାଲିଯିବା ପରେ ତାଙ୍କୁ କେବଳ ଅପୂରଣୀୟ କ୍ଷତି କହି ସମ୍ମାନ ଦେବାକୁ ଆମେ ଯେଉଁମାନେ ଚେଷ୍ଟା କରୁ, ମୁଁ ସେମାନଙ୍କ ଭିତରେ ନୁହେଁ। ବରଂ ଏ କ୍ଷତିକୁ କେତେ ଶୀଘ୍ର ଭରଣା କରିପାରିବା, ଆମେ ସେଥିପାଇଁ ସଂକଳ୍ପ ନେବା ଦରକାର ଏବଂ ଯେତେ ଶୀଘ୍ର ଭରଣା କରିବେ ସେତିକି ଭଲ ଶ୍ରଦ୍ଧାଞ୍ଜଳି ଆପଣ ଦେଉଛନ୍ତି ବୋଲି ଭାବିବେ। ଜୟନ୍ତୀ ପଟ୍ଟନାୟକ ସ୍ୱାଧୀନତା ସଂଗ୍ରାମୀଙ୍କ ପରିବାରରେ ଜନ୍ମ, ଆଉ ଗୋଟିଏ ସାରସ୍ୱତ ପରିବାର ଏବଂ ରାଜନୈତିକ ପରିବାର ସହିତ ତାଙ୍କର ବିବାହ ଏବଂ ପରବର୍ତ୍ତୀ ସମୟରେ ସେ ପତିଙ୍କ ସହିତ ରାଜନୀତିରେ ଯୋଗ ଦେଇ ବାରମ୍ବାର ସାଂସଦ ହେଇଛନ୍ତି, ଲୋକସଭାକୁ ଯାଇଛନ୍ତି, ରାଜ୍ୟସଭାକୁ ଯାଇଛନ୍ତି। ଗୋଟିଏ ଦଳର ମହିଳା ଅଙ୍ଗ ଜାତୀୟ ମହିଳା କମିଶନ ଠାରୁ ଆରମ୍ଭ କରି କଂଗ୍ରେସ ଦଳର ସଭାନେତ୍ରୀ ପର୍ଯ୍ୟନ୍ତ, ମହିଳା ସଭାନେତ୍ରୀ ପର୍ଯ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ରହିଛନ୍ତି ଏବଂ ପରିବାରକୁ ସମ୍ଭାଳିବା ସହିତ ବୃହତ୍ତର କଂଗ୍ରେସ ପରିବାରର ସେ ମଧ୍ୟ ମାତୃତୁଲ୍ୟ ସ୍ନେହ ଶ୍ରଦ୍ଧା ଦେଇ କର୍ମୀମାନଙ୍କୁ ଯେଉଁ ଏକାଠି ରଖିପାରିଥିଲେ, ସେଥିପାଇଁ ସେ ଆମ ସମସ୍ତଙ୍କ ପାଇଁ ସ୍ମରଣୀୟ। ମହିଳା ହିସାବରେ ଆଜି ଆମେ ଯେଉଁମାନେ ମହିଳା ସଶକ୍ତିକରଣ କଥା କହୁଛୁ, ଜୟନ୍ତୀ ପଟ୍ଟନାୟକଙ୍କର ଜୀବନୀ ଏବଂ ତାଙ୍କର କାର୍ଯ୍ୟକ୍ରମକୁ ଦେଖିଲେ କିଭଳି ଭାବରେ ମହିଳାମାନେ ସଶକ୍ତିକରଣ ହେଇପାରିବେ, ତାଙ୍କର ହେଇପାରିବ, ତାର ସେ ଗୋଟିଏ ନମୁନା ଥିଲେ। ସିଏ ଅତ୍ୟନ୍ତ ଉଚ୍ଚଶିକ୍ଷିତା, କିନ୍ତୁ ବିବାହ ପରେ ମଧ୍ୟ, ସନ୍ତାନ ଲାଭ କଲା ପରେ ମଧ୍ୟ ସେ ସେତେବେଳେ ଟାଟା ସ୍କୁଲ ଅଫ୍ ସୋଶାଲ ସାଇନ୍ସକୁ ଯାଇ ଶିକ୍ଷା ଲାଭ କରିବା ପାଇଁ ମଧ୍ୟ ଉଦ୍ୟମ କରିଥିଲେ। ସେଥିପାଇଁ ମୋତେ ଲାଗେ ସେ ମହିଳାମାନଙ୍କର ଆଜି ଯେଉଁ ରାଜନୀତିରେ ପ୍ରବେଶକୁ ଆମେ ଉତ୍ସାହିତ କରିବାକୁ ଯାଉଛୁ, ଜୟନ୍ତୀ ପଟ୍ଟନାୟକ ତାଙ୍କ ନିଜ ଜୀବନ କାଳ ମଧ୍ୟରେ ତାର ମୂଳଦୁଆ ମଧ୍ୟ ପକାଇଥିଲେ।
ତେବେ କେବଳ ରାଜନୀତି ନୁହଁ, ସମାଜସେବା କ୍ଷେତ୍ରରେ, ସାହିତ୍ୟ କ୍ଷେତ୍ରରେ, ମହିଳା ସଶକ୍ତିକରଣ କ୍ଷେତ୍ରରେ ମଧ୍ୟ ତାଙ୍କର ଗୋଟେ ବଳିଷ୍ଠ ଅବଦାନ ରହିଛି ଏବଂ ତାଙ୍କର ଆବର୍ତ୍ତମାନରେ ନିହାତି ଭାବରେ ଆମେ କହିପାରିବା ରାଜ୍ୟର ତୁଙ୍ଗ ନେତାମାନେ, ରାଜ୍ୟର ବିଶିଷ୍ଟ ବ୍ୟକ୍ତିବିଶେଷମାନେ ଏଠାକୁ ଆସୁଛନ୍ତି। ଆଉ କିଛି ସମୟ ପରେ ଓଡ଼ିଶାର ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଆସିବେ ଏବଂ ତାଙ୍କର ମର ଶରୀର ସିଧାସଳଖ ଏଠୁ ଯିବ କଂଗ୍ରେସ ଭବନ। କଂଗ୍ରେସ ଭବନରେ ଶେଷ ଦର୍ଶନ ପରେ ସେଠୁ ସିଧାସଳଖ ପୁରୀ ସ୍ୱର୍ଗଦ୍ୱାରରେ ଶେଷକୃତ୍ୟ କରାଯିବାର ମଧ୍ୟ କାର୍ଯ୍ୟକ୍ରମ ସ୍ଥିରୀକୃତ ହୋଇଛି।
ବିଲକୁଲ ସୁମନ୍ତ, ନିହାତି ଭାବରେ ବହୁ ବିଶିଷ୍ଟ ବ୍ୟକ୍ତି ବର୍ତ୍ତମାନ ପହଞ୍ଚିଛନ୍ତି ଭୁବନେଶ୍ୱର ସ୍ଥିତ ବାସଭବନରେ, ଶେଷ ଦର୍ଶନ କରୁଛନ୍ତି ଏବଂ ନିହାତି ଭାବରେ ଜଣେ 1981 ମସିହାରେ ଯଦି ଆମେ ଦେଖିବା କଂଗ୍ରେସ ଟିକେଟରେ ସେ କଟକରୁ ନିର୍ବାଚିତ ହୋଇଥିଲେ ପ୍ରଥମ ମହିଳା ଭାବରେ।
ଦେଖନ୍ତୁ, ଓଡ଼ିଶା ରାଜନୈତିକ ଇତିହାସରେ ଏକ ଅପୂରଣୀୟ କ୍ଷତି ହେଇଛି। ଜଣେ ମହାନ ନାରୀ ନେତ୍ରୀକୁ ଆଜି ସମଗ୍ର ଓଡ଼ିଶା ହରେଇଛି। ସ୍ୱାଧୀନତା ସଂଗ୍ରାମୀ ପରିବାରରେ ଜନ୍ମ ନେଇଥିବା ଜଣେ ମହାନ ନାରୀ ନେତ୍ରୀ କେବଳ ରାଜନୀତି କ୍ଷେତ୍ରରେ ନୁହେଁ, କଳା, ସଂସ୍କୃତି, ସାହିତ୍ୟ କ୍ଷେତ୍ରରେ ମଧ୍ୟ ତାଙ୍କର ବହୁ ଅବଦାନ ଥିଲା, ବହୁତ ସୁନାମ ଥିଲା। ଆଜି ଆମେ ସମସ୍ତେ ତାଙ୍କ ବିୟୋଗରେ ଅତିମାତ୍ରାରେ ମର୍ମାହତ। ଈଶ୍ୱରଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ତାଙ୍କ ଶୋକସନ୍ତପ୍ତ ପରିବାରକୁ ସେତିକି ଶକ୍ତି ଦିଅନ୍ତୁ ଏହିପରି ଏକ ଦୁଃଖଦ ଘଟଣାକୁ ସହିବା ପାଇଁ।
ତେଣୁ ଏଭଳି ଏକ ଦାରୁଣ ଦୁଃଖ ସମୟରେ ତାଙ୍କ ପରିବାରକୁ ଈଶ୍ୱର ଧୈର୍ଯ୍ୟ ଦିଅନ୍ତୁ, ଶକ୍ତି ଦିଅନ୍ତୁ।
ତେଣୁ ଯାହା ରହିଛନ୍ତି ରାଜ୍ୟର ବିଶିଷ୍ଟ ବ୍ୟକ୍ତିବିଶେଷମାନେ ଶେଷ ଦର୍ଶନ କରିବା ପରେ ମଧ୍ୟ ଏଇଭଳି ଭାବରେ ମତବ୍ୟକ୍ତ କରୁଛନ୍ତି। ଏବଂ ସବୁଠୁ ବଡ଼ ବଡ଼ କଥା ହେଉଛି, ଏପଟେ ମଧ୍ୟ ଶେଷ ପ୍ରସ୍ତୁତି ଚାଲିଛି, କାରଣ କୋକେଇ ସଜଡ଼ା ହେଉଛି ଏବଂ ତାପରେ ସିଧାସଳଖ ଏଠୁ ମର ଶରୀର କଂଗ୍ରେସ ଭବନ ଯିବ।
ବିଲକୁଲ ସୁମନ୍ତ, ଏକାଧାରରେ ଜଣେ ରାଜନେତ୍ରୀ, ସାହିତ୍ୟିକା, ଅନୁବାଦିକା, ସାହିତ୍ୟ ସଂଗଠିକା ସହିତ ଜଣେ ଭଲ ବକ୍ତା ଥିଲେ। ଆଜି ସେ ଆମ ଗହଣରେ ନାହାନ୍ତି। ବହୁ ବିଶିଷ୍ଟ ବ୍ୟକ୍ତି ଆଜି ଭୁବନେଶ୍ୱର ସ୍ଥିତ ବାସଭବନରେ ପହଞ୍ଚିଛନ୍ତି ଏବଂ ଶେଷ ଦର୍ଶନ କରୁଛନ୍ତି। ପରବର୍ତ୍ତୀ ସମୟରେ ପୁଣି ଫେରୁଛି ସୁମନ୍ତ, ଧନ୍ୟବାଦ ସମସ୍ତ ସୂଚନା ପାଇଁ। 2024 ନିର୍ବାଚନ ପାଇଁ ବଳ କଷିଲାଣି ବିଜେଡି। ମଇଦାନକୁ ଓହ୍ଲାଇବାକୁ ଚାଲିଛି ରଣନୀତି। ଛାମୁଆ ସଂଗଠନକୁ ପ୍ରସ୍ତୁତ କରୁଛି ଶାସକ ଦଳ। ଆଜି ଏବଂ ଆସନ୍ତାକାଲି ବରମୁଣ୍ଡା ପଡ଼ିଆରେ ଦୁଇଦିନିଆ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଗାନ୍ଧୀ ଜୟନ୍ତୀରୁ ବିଜେଡି ଆରମ୍ଭ କରିବ ଜନସମ୍ପର୍କ ପଦଯାତ୍ରା।
ହେଇଥିଲା ବେଳେ ଅନ୍ୟ ରାଜ୍ୟମାନଙ୍କରେ, କେନ୍ଦ୍ରରେ, ଭାରତବର୍ଷରେ ଓଡ଼ିଶା ଲଗାତାର ଭାବରେ ସେ ଅଭିବୃଦ୍ଧିର ହାରରେ ନବୀନ ବାବୁଙ୍କ ନେତୃତ୍ୱରେ ବିଜୁ ଜନତା ଦଳର ସରକାର 6.5%ରେ ଲଗାତାର ଭାବରେ ଅଭିବୃଦ୍ଧି ହାରକୁ ବରକରାର ରଖିଲା। ତେଣୁ ଆମେ ଏ କାର୍ଯ୍ୟକ୍ରମକୁ ଏବଂ ତାକୁ ନେଇ ନୂଆ ଭାବରେ ଦୁଇ ଦଶନ୍ଧିର ଶେଷରୁ ନୂଆ ପର୍ଯ୍ୟାୟରେ ଆମର ଡେଭଲପମେଣ୍ଟକୁ, ଉନ୍ନୟନକୁ, ଲୋକଙ୍କର ଯେଉଁ ଆନ୍ଦୋଳନ ବିଜୁ ଜନତା ଦଳ, ବିଜୁ ଜନତା ଦଳ ଏକ ରାଜନୈତିକ ଦଳ ନୁହେଁ, ସବୁ ଲୋକଙ୍କର କାର୍ଯ୍ୟକ୍ରମ, ସବୁ ଲୋକଙ୍କର
ସରକାରଙ୍କ ସଫଳତାର କଥା କହୁଛନ୍ତି ନେତା। ନେତା ଏବଂ କର୍ମୀଙ୍କ ମଧ୍ୟରେ ଆଜି
ଡେଭଲପମେଣ୍ଟଠୁ ନେଇକରି ଆମର ଇନଷ୍ଟିଟ୍ୟୁସନାଲାଇଜ କରିବା ପାଇଁ ଯେଉଁ କାର୍ଯ୍ୟକ୍ରମ, ପ୍ରାକୃତିକ ଦୁର୍ବିପାକ ପ୍ରବଣ ଓଡ଼ିଶା, ତାକୁ ଡିଜାଷ୍ଟର ମ୍ୟାନେଜମେଣ୍ଟଠୁ ନେଇକରି ସବୁଥିରେ ଆମେ ଉତ୍କର୍ଷ ଆଡ଼କୁ ଗଲେ ଏବଂ ଆମେ ଆମ ଇନଭେଷ୍ଟମେଣ୍ଟରେ ଓଡ଼ିଶା ଇନଭେଷ୍ଟମେଣ୍ଟକୁ ଆଟ୍ରାକ୍ଟ କରିବାରେ ଭାରତବର୍ଷର ପ୍ରମୁଖ ତିନିଟି ରାଜ୍ୟ ଭିତରେ ସ୍ଥାନ ପାଇଲା, ଯେଉଁଥିରେ 8 ଲକ୍ଷ କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଯେଉଁଥିରେ ନିବେଶକୁ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସରେ ମଞ୍ଜୁରୀ ମିଳିଛି ଏବଂ ତା ମଧ୍ୟ ରୂପାୟିତ ହେଉଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ବାଙ୍ଗାଲୋରରେ ଅଛନ୍ତି, ଆପଣମାନଙ୍କୁ ବାର୍ତ୍ତା ଦେଲେ। ନିଜେ ନବୀନଜୀ ଯାଉଛନ୍ତି ବିଭିନ୍ନ ଜାଗାରେ ନିବେଶକାରୀଙ୍କୁ ଆଣିବା ପାଇଁ। ଅଲାଜୁକ ମୁହଁରେ ଖଡ଼ା ଗଛ, ଲଜ୍ଜା ନାହିଁ। କିଛି ଲୋକ କହୁଛନ୍ତି ଯେ ବାହାରକୁ ଯାଉଛନ୍ତି ଖାଲି ବୁଲିବା ପାଇଁ। ହଁ, ବୁଲାଯାଏ। ସବୁ ରାଜ୍ୟ କଂଗ୍ରେସ ଶାସିତ ହୁଅନ୍ତୁ, ବିଜେପି ଶାସିତ ରାଜ୍ୟ ହୁଅନ୍ତୁ, ଭାରତବର୍ଷର ରାଜ୍ୟ ହୁଅନ୍ତୁ, ତାର ନେତାମାନେ ଆଜି ଭାରତବର୍ଷର ବିଶ୍ୱର ସ୍ଥିତି ଯାହା, ଇନଭେଷ୍ଟମେଣ୍ଟ ଆଣିବା ପାଇଁ ଅନ୍ୟମାନଙ୍କ ପାଖକୁ ଆଲୋଚନା କରିବେ, ସେମାନେ ଆସିବେ, ଆଲୋଚନା କରିବେ। ନବୀନଜୀଙ୍କ ପାଖକୁ ଆସୁଛନ୍ତି ପୁଞ୍ଜି ନିବେଶକାରୀମାନେ ଏବଂ ସେ ତାଙ୍କର ଦାୟିତ୍ୱ ନିର୍ବାହ କରୁଛନ୍ତି, ନେତୃତ୍ୱ ନେଉଛନ୍ତି। ତେଣୁ ଆଜି ବିଭିନ୍ନ କ୍ଷେତ୍ରରେ ବିକାଶର ଯେଉଁ ନୂଆ ପରିଭାଷା, ନୂଆ ଉଦ୍ୟମ, ଆମ ଟ୍ରାଇବାଲ କ୍ଷେତ୍ରରେ ଉନ୍ନତି ଠାରୁ, ଆଦିବାସୀମାନଙ୍କ ଠାରୁ ନେଇ ଆମର କାର୍ଯ୍ୟକ୍ରମରେ କିଭଳି ସଫଳତା ଭାବରେ ହେବେ, ଆମ ଆକମ୍ପ୍ଲିସମେଣ୍ଟ ଗୁଡ଼ାକ ଆମେ ବିଭିନ୍ନ କ୍ଷେତ୍ରରେ ଆଜି ତାର ଉପଲବ୍ଧି ଆମେ ପାଇଛେ। ଏବଂ ନୂଆ ଭାବରେ କେତେ ସମୟ ହେବ, କେତେ ସମୟ ଗଲା, ଆଉ ଅଛି ତ ନା ତୁମେ ଅନେଇଲେ ମୁଁ ଭାବୁଛି ସରିଲା, ଆହୁରି ଅଛି। ତେଣୁ ଏଇ ଆକମ୍ପ୍ଲିସମେଣ୍ଟ ଗୁଡ଼ିକୁ ଆମେ କିଭଳି ଭାବରେ ଯାହା ସଫଳତା ପାଇଲେ ଏବଂ ଯେଉଁ କ୍ଷେତ୍ରରେ, ବିଭିନ୍ନ କ୍ଷେତ୍ରରେ ଆମର growth in per capita income, ଯେଉଁଥିରେ କି ଆମେ ଯଦିଓ ଭାରତବର୍ଷର ଆଭରେଜ ଗ୍ରୋଥକୁ ତାକୁ କ୍ୟାଚଅପ୍ କରିବା ପାଇଁ ଆମକୁ ଯେଉଁଥିପାଇଁ ଆମେ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା କି ସ୍ୱତନ୍ତ୍ର ଫୋକସ୍ ଆମେ ଯେଉଁ ଡିମାଣ୍ଡ କରୁଛୁ, ଯେଉଁଥିପାଇଁ 2012ରେ ଦିଲ୍ଲୀର ରାମଲୀଳା ଗ୍ରାଉଣ୍ଡରେ ଆମେ ଦୁର୍ବାର ଆନ୍ଦୋଳନ କରିଥିଲେ, ସେଠି ପ୍ରଦର୍ଶନ ଓଡ଼ିଆମାନଙ୍କର ହେଇଥିଲା। ଏଇଥିପାଇଁ ଯେ ଆମେ ନବୀନ ବାବୁଙ୍କ ନେତୃତ୍ୱରେ ବିକାଶର ଧାରାରେ ଅଛୁ। କିନ୍ତୁ ଆମର ଯେଉଁ per capita income to catch up with the big league, ଆମକୁ ସେଇଭଳି ଆମକୁ ଇନଭେଷ୍ଟମେଣ୍ଟର ସେ ସପୋର୍ଟର ଆବଶ୍ୟକତା ଅଛି ଏବଂ ଏକ ସଂଘୀୟ ବ୍ୟବସ୍ଥାରେ ଆମର ଯେଉଁ ଆବଶ୍ୟକତାକୁ ତାକୁ ଠିକ୍ ଭାବରେ ଆମକୁ ଠିକ୍ ସମୟରେ ଉପଲବ୍ଧ ହେବା ଦରକାର। ଏବଂ ଓଡ଼ିଶା ଏ ଦୁଇ ଦଶନ୍ଧିରେ ଆମେ ତ 25 ବର୍ଷରେ ପହଞ୍ଚିଛୁ ଏବଂ ସରକାରର 22 ବର୍ଷରେ ପହଞ୍ଚିଛୁ। ବିଜୁ ଜନତା ଦଳର ଯେଉଁ ଆନ୍ଦୋଳନ ସବୁ ବର୍ଗକୁ,
2024 ନିର୍ବାଚନ ପାଇଁ ବିଜେଡି ଏକ ପ୍ରକାର ବଳ କଷୁଛି। ନେତା ଏବଂ କର୍ମୀଙ୍କ ମଧ୍ୟରେ ଏକ ପ୍ରକାର ଉତ୍ସାହ ରହିଛି। ମଇଦାନକୁ ଓହ୍ଲାଇବାକୁ ଏକ ପ୍ରକାର ରଣନୀତି ଜାରି ରହିଛି। ସେପଟେ 2024 ପାଇଁ ବିଜେପିର ସଜବାଜ, ବାଜି ଜିତିବାକୁ ଟପ୍ ବ୍ରାସ୍ ଦେବେ ମନ୍ତ୍ର। ଏଥିପାଇଁ ଓଡ଼ିଶା ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଆଉ 24 ପାଇଁ ମନ୍ତ୍ର ଫୁଙ୍କିବେ ଜେପି ନଡ୍ଡା। 29 ଏବଂ 30ରେ ଭୁବନେଶ୍ୱରରେ ନଡ୍ଡାଙ୍କର କାର୍ଯ୍ୟକ୍ରମ ରହିଛି। ସେଥିପାଇଁ ଉତ୍ସାହିତ ନେତା ଓ କର୍ମୀ। ଗୁରୁବାର ମଧ୍ୟାହ୍ନ ପ୍ରାୟ 11ଟା 40 ମିନିଟ୍ରେ ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ସ୍ୱାଗତ କରାଯିବ। ସେଠାରୁ ବିରାଟ ଶୋଭାଯାତ୍ରାରେ ବିଜେପି କାର୍ଯ୍ୟାଳୟକୁ ଆସିବେ ନଡ୍ଡା। ଆଉ ସେଠାରୁ ଯିବେ ଜନତା ମଇଦାନ। ସେଠାରେ ରହିଛି ପଞ୍ଚାୟତ ଶକ୍ତି କେନ୍ଦ୍ରର 3 ଜଣ ପ୍ରମୁଖ କର୍ମକର୍ତ୍ତାଙ୍କ ସମ୍ମିଳନୀ। ଶକ୍ତି କେନ୍ଦ୍ରର ପ୍ରମୁଖମାନଙ୍କୁ ସମ୍ବୋଧିତ କରିବେ ନଡ୍ଡା। ଆଉ 24 ନିର୍ବାଚନ ଜିତିବା ପାଇଁ ଦେବେ ଟିପ୍ସ। ଏହା ସହିତ ରାଜ୍ୟ କାର୍ଯ୍ୟାଳୟରେ ଜିଲ୍ଲା ପଦାଧିକାରୀ, ସାଂସଦ, ବିଧାୟକଙ୍କ ସହ ବୈଠକ କରିବେ ନଡ୍ଡା। ଦୁଷ୍ମନ୍ତ ବେହେରା ସିଧାସଳଖ ଯୋଡ଼ି ହୋଇଛନ୍ତି। ଦୁଷ୍ମନ୍ତ, 2024 ପାଇଁ ବିଜେପିର ସଜବାଜ, ଆଉ ଅଳ୍ପ ସମୟର ଅପେକ୍ଷା। 11ଟା 40 ମିନିଟ୍ରେ ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା ବିମାନ ବନ୍ଦରରେ ପହଞ୍ଚିବେ। କେମିତି କ'ଣ ଆୟୋଜନ କରାଯାଇଛି, ପୁରା ପ୍ରସ୍ତୁତିକୁ କେମିତି ଦେଖୁଛନ୍ତି?
ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଅଛୁ ଭାରତୀୟ ଜନତା ପାର୍ଟି ଜନତା ମଇଦାନରେ। କିଭଳି ଭାବରେ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ସ୍ୱାଗତ କରିବା ପାଇଁ ମଞ୍ଚ ପ୍ରସ୍ତୁତ ହେଇଛି ଏବଂ ଇଏ କାର୍ଯ୍ୟକ୍ରମ ହେଉଛି ଶକ୍ତି କେନ୍ଦ୍ର କାର୍ଯ୍ୟକର୍ତ୍ତା ସମ୍ମିଳନୀ। ଦେଖିପାରୁଥିବେ କିଭଳି ଭାବରେ ମଞ୍ଚ ବର୍ତ୍ତମାନ ପ୍ରସ୍ତୁତ ହେଇ ରହିଛି ଏବଂ ଦଳୀୟ ଯେଉଁ ଏଠି ପଞ୍ଚାୟତ କର୍ମୀ, ପଞ୍ଚାୟତର ତ୍ରିଦେବ ଯେଉଁ କୁହାଯାଉଥିଲା, ପଞ୍ଚାୟତ ପ୍ରଭାରୀ, ପଞ୍ଚାୟତ ପ୍ରମୁଖ ଏବଂ ପଞ୍ଚାୟତ ସହ ପ୍ରମୁଖଙ୍କୁ ସିଏ ଗୁରୁମନ୍ତ୍ର ଦେବେ। ସେଥିପାଇଁ ପୁରାପୁରି ରାଜ୍ୟର ସବୁ ପଞ୍ଚାୟତରୁ ଯେଉଁ ପ୍ରଭାରୀ ତ୍ରିଦେବ ମାନେ ଆସି ଉପସ୍ଥିତ ରହିସାରିଛନ୍ତି। ମୁଁ କ୍ୟାମେରା ପର୍ସନ ଚେତନକୁ କହିବି, ସେ ପଛପଟର ଦୃଶ୍ୟ ଦେଖେଇବେ କିଭଳି ଭାବରେ କର୍ମୀମାନେ ଆସି ଉପସ୍ଥିତ ଅଛନ୍ତି। କ୍ୟାମେରା ଚେତନ, ଆପଣ ଦେଖେଇ ପାରିବେ କିଭଳି ଭାବରେ ରହିଛି ବର୍ତ୍ତମାନର ସ୍ଥିତି। ଦେଖନ୍ତୁ, ପୁରା ଭାରତୀୟ ଜନତା ପାର୍ଟିର ସାରା ରାଜ୍ୟରୁ ବର୍ତ୍ତମାନ କର୍ମୀମାନେ ଏଠି ପହଞ୍ଚି ସାରିଛନ୍ତି ଏବଂ ସମସ୍ତଙ୍କୁ ଗୁରୁମନ୍ତ୍ର ଦେବେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। 2024 ପାଇଁ ଯେଉଁ 2024 ପାଇଁ ଭାରତୀୟ ଜନତା ପାର୍ଟି ଯେଉଁ କ୍ଷେତ୍ର ପ୍ରସ୍ତୁତ କରୁଛି, ସେଥିପାଇଁ ବର୍ତ୍ତମାନ ପୁରାପୁରି ପ୍ରସ୍ତୁତ ହେଇଯାଇଛନ୍ତି କର୍ମୀମାନେ ଗୁରୁମନ୍ତ୍ର ନେବା ପାଇଁ। ଆମେ କିଛି ପ୍ରତିକ୍ରିୟା ନେବା, ଯେଉଁମାନେ କର୍ମୀମାନେ ରହିଛନ୍ତି ତାଙ୍କଠାରୁ ପ୍ରତିକ୍ରିୟା ନେବା, କିଭଳି ଭାବରେ ବର୍ତ୍ତମାନ ସମୟରେ ସେମାନେ ଦେଖୁଛନ୍ତି। ଆଜ୍ଞା, ଆପଣ କେଉଁ ଏରିଆରୁ ଆସିଛନ୍ତି ଆଉ ବର୍ତ୍ତମାନ ସମୟରେ ଯେଉଁ ଗୁରୁମନ୍ତ୍ର ଦେବେ, ପଞ୍ଚାୟତରୁ ଆସିଛନ୍ତି, କେତେ ପ୍ରସ୍ତୁତ ରହିଛନ୍ତି ଆପଣ ଲଢ଼େଇ କରିବା ପାଇଁ 2024?
ପ୍ରଥମେ କହିବି, ମୁଁ କେଉଁଝର ଜିଲ୍ଲା ସଦର ନିର୍ବାଚନ ମଣ୍ଡଳୀରୁ ଆସିଛୁ ଆମେ। ଆଉ 2024 ନିର୍ବାଚନ ପାଇଁ ଆମେ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛୁ। ଆଉ ଆଜି ଆମ ରାଷ୍ଟ୍ରୀୟ ଅଧ୍ୟକ୍ଷ ଯେଉଁ ଜେପି ନଡ୍ଡାଜୀ ଆସୁଛନ୍ତି, ସେ ଆମକୁ ଯାହା ମାର୍ଗଦର୍ଶନ ଦେବେ ତାକୁ ଆମେ 100% ଭାବରେ କାର୍ଯ୍ୟରେ ପରିଣତ କରିବୁ ବୋଲି।
ନିହାତି ଭାବରେ କାର୍ଯ୍ୟରେ ପରିଣତ କରିବେ। ଆପଣ ଦେଖିପାରୁଥିବେ ପୁରାପୁରି ପଞ୍ଚାୟତର କର୍ମୀମାନେ ପୁରା ଉପସ୍ଥିତ ରହିଛନ୍ତି, ସାରା ରାଜ୍ୟରୁ ଆସିଛନ୍ତି। ଇଏ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ସବୁଆଡ଼ୁ ଆସିଛନ୍ତି। ମହିଳା ମୋର୍ଚ୍ଚାର କର୍ମୀ, ମୁଖ୍ୟତଃ ପଞ୍ଚାୟତର ଯେଉଁ ରହିଛି, ପ୍ରତି ପଞ୍ଚାୟତ ଯେଉଁ ଶକ୍ତି କେନ୍ଦ୍ର ରହିଛି, ପଞ୍ଚାୟତ ଶକ୍ତି କେନ୍ଦ୍ରରେ 3 ଜଣ ପଞ୍ଚାୟତ ପ୍ରଭାରୀ, ପଞ୍ଚାୟତ ପ୍ରମୁଖ, ପଞ୍ଚାୟତ ସହପ୍ରମୁଖ। ଯେଉଁ ଜେପି ନଡ୍ଡା ପ୍ରଥମେ ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ପହଞ୍ଚିବେ, ସେଠୁ ଦଳୀୟ କାର୍ଯ୍ୟାଳୟକୁ ଆସିବେ। ସେଥିପାଇଁ ଭାରତୀୟ ଜନତା ପାର୍ଟି ପକ୍ଷରୁ ଭବ୍ୟ ସ୍ୱାଗତ କରାଯିବ, ବାଇକ୍ ରାଲି କରାଯିବ ଏବଂ ପରବର୍ତ୍ତୀ ସମୟରେ ସେମାନେ ରାଜ୍ୟ କାର୍ଯ୍ୟାଳୟକୁ ଯିବେ, ସେଠାରେ ଦଳୀୟ କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରିବେ। ପରବର୍ତ୍ତୀ ସମୟରେ ସିଏ ଜନତା ମଇଦାନକୁ ଆସିବେ। ଏଠି ବିଭିନ୍ନ ପର୍ଯ୍ୟାୟରେ ତାଙ୍କର କର୍ମୀମାନଙ୍କ ସହିତ ଆଲୋଚନା କରିବେ ଏବଂ ଯେଉଁ ଗୁରୁ ମନ୍ତ୍ର ଦେବେ। ମୁଖ୍ୟତଃ ଅମିତ ଶାହା ବର୍ତ୍ତମାନ ଅଛନ୍ତି, ଆମେ ପ୍ରତିକ୍ରିୟା ନେବା। ଯିଏ ରହିଛନ୍ତି ଭାରତୀୟ ଜନତା ପାର୍ଟିର ଜଣେ ତୁଙ୍ଗ ନେତା କାଳନ୍ଦୀ ବାବୁ ଅଛନ୍ତି, ଆମେ ତାଙ୍କଠାରୁ ପ୍ରତିକ୍ରିୟା ନେବା କିଭଳି ଭାବରେ ବର୍ତ୍ତମାନ ସ୍ଥିତି ରହିଛି। ଗୁରୁ ମନ୍ତ୍ର ଦେବେ ଅମିତ ଶାହା, କେମିତି ଦେଖୁଛନ୍ତି?
ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଆଉ ଅଳ୍ପ ସମୟ ପରେ ପହଞ୍ଚିବେ। ଆମେ ପୂର୍ବରୁ ପ୍ରସ୍ତୁତ ଅଛୁ। ଭାରତୀୟ ଜନତା ପାର୍ଟିର ପଞ୍ଚାୟତ ସ୍ତରର ମୁଖ୍ୟ ନେତାମାନେ ଆଜି ଏଠି ଏକଜୁଟ ହୋଇଛନ୍ତି, ତାଙ୍କ ସହିତ ଏ କାର୍ଯ୍ୟକ୍ରମରେ ସାମିଲ ହେବେ। ଭାରତୀୟ ଜନତା ପାର୍ଟିର କାର୍ଯ୍ୟ ବିସ୍ତାର ସହିତ, ସାଂଗଠନିକ ସକ୍ରିୟତା ସହିତ ଏବଂ ନରେନ୍ଦ୍ର ମୋଦି ଓଡ଼ିଶା ପାଇଁ ଯେଉଁ ଅର୍ଥ ପଠାଉଛନ୍ତି, ଓଡ଼ିଶାର ବିକାଶ ପାଇଁ ବିଶେଷ ଭାବରେ ନରେନ୍ଦ୍ର ମୋଦିଙ୍କ ସରକାରରେ ଓଡ଼ିଶାର ସ୍ୱାଭିମାନ ପାଇଁ ବାରମ୍ବାର ଯେତେବେଳେ ସହଯୋଗ କରୁଛନ୍ତି, ପଦ୍ମଶ୍ରୀ ପଦ୍ମବିଭୂଷଣ କଥା ହଉ, ମାଣବସା ଗୁରୁବାର ହଉ, ଛଉ ନୃତ୍ୟ ରାବଣ ଛାୟା କଥା ହଉ, କିମ୍ବା ଓଡ଼ିଶାର ନେତାମାନଙ୍କୁ, ଓଡ଼ିଶାର କାର୍ଯ୍ୟକର୍ତ୍ତାମାନଙ୍କୁ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସ୍ଥାନ ଦେବା କଥା ହଉ, ଏବଂ ଓଡ଼ିଶାର ବିଶେଷ ଭାବରେ ଓଡ଼ିଶାର ଆଦିବାସୀ ମହିଳା ଆଜି ମହାମହିମ ରାଷ୍ଟ୍ରପତି ପଦରେ ଅଧିଷ୍ଠିତ ହୋଇଛନ୍ତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ମୋଦି ଶାସନରେ ଓଡ଼ିଶା ସମ୍ମାନିତ ହୋଇଛନ୍ତି, ଓଡ଼ିଆମାନେ ଗର୍ବିତ ହେଉଛନ୍ତି ଏବଂ ମୋଦିଙ୍କ ଦ୍ୱାରା ହିଁ ଓଡ଼ିଶାର ବିକାଶ ସମ୍ଭବ। ଓଡ଼ିଶାର 5ଟି ଜିଲ୍ଲାକୁ ଆକାଂକ୍ଷୀ ଜିଲ୍ଲା ଭାବରେ ଗ୍ରହଣ କରାଯାଇଛି। ତେଣୁ
ଆମ ସହିତ ଅଛନ୍ତି ବର୍ତ୍ତମାନ ଠାକୁର ରଞ୍ଜିତ ଦାସ, ଯିଏକି
ବିଲକୁଲ ଦୁଷ୍ମନ୍ତ, 24 ପାଇଁ ମନ୍ତ୍ର ଫୁଙ୍କିବେ ଜେପି ନଡ୍ଡା। ପୁରା ମଞ୍ଚ ପ୍ରସ୍ତୁତ ରହିଛି। ଜନତା ମଇଦାନରେ ନେତା କର୍ମୀଙ୍କର ଉତ୍ସାହ ଭରି ରହିଛି। ଆଉ ଅଳ୍ପ ସମୟର ଅପେକ୍ଷା ରହିଛି। ପୁଣି ଫେରୁଛି ଦୁଷ୍ମନ୍ତ। ଆମ ସହିତ ମହେଶ ପ୍ରସାଦ ନନ୍ଦ ଏୟାରପୋର୍ଟରୁ ସିଧାସଳଖ ଯୋଡ଼ି ହେଉଛନ୍ତି, ସିନିୟର କରେସ୍ପଣ୍ଡେଣ୍ଟ। ମହେଶ, ଜେପି ନଡ୍ଡାଙ୍କୁ ସ୍ୱାଗତ କରିବା ପାଇଁ କ'ଣ କେମିତି ପ୍ରସ୍ତୁତି ରହିଛି? ଏୟାରପୋର୍ଟରେ ଆପଣ ଉପସ୍ଥିତ ରହିଛନ୍ତି, ବିଜେପି ପକ୍ଷରୁ କ'ଣ ଆୟୋଜନ କରାଯାଇଛି?
ବର୍ତ୍ତମାନ ସିଧାସଳଖ ଆମେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦର ଦୃଶ୍ୟ ଦେଖେଇବା ଯେ ଜେପି ନଡ୍ଡା, ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା କିଛି ସମୟ 11ଟା ସମୟରେ ହିଁ ପହଞ୍ଚିବେ ଏବଂ ତାଙ୍କୁ ସ୍ୱାଗତ କରିବା ପାଇଁ କି ପୁରା ବିମାନ ବନ୍ଦର ପରିସର କର୍ମୀଙ୍କୁ ନେଇକି ଲୋକ ଉତ୍ସାହିତ ଅଛନ୍ତି। ଏବଂ ଇଏ ହେଉଛି ସଂକୀର୍ତ୍ତନ ଏବଂ ଲୋକ ନୃତ୍ୟ ଯାହା ରହିଛି, ଲୋକ କଳା ଯାହା ରହିଛି, ଲୋକ ନୃତ୍ୟ ମାଧ୍ୟମରେ ବିଜେପି ତାଙ୍କ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ସ୍ୱାଗତ କରିବା ପାଇଁ ଭୁବନେଶ୍ୱର ବିମାନ ବନ୍ଦରରେ ଅତ୍ୟନ୍ତ ଲୋକକଳା ଯାହା ରହିଛି ସଂକୀର୍ତ୍ତନ ଯାଉଛି। ଏବଂ ଉଦ୍ଦେଶ୍ୟ ରହିଛି ଯେ ବିଜେପିର ନଡ୍ଡାଙ୍କୁ ସ୍ୱାଗତ କରିବା ପାଇଁ। ସଂକୀର୍ତ୍ତନ ବିଭିନ୍ନ ଲୋକକଳା ରହିଛି, ସେ ଲୋକକଳା ମାଧ୍ୟମରେ ଓଡ଼ିଶାର ଯେଉଁ ପାରମ୍ପରିକ ଲୋକକଳା ରହିଛି, ସେ ଲୋକକଳା ମାଧ୍ୟମରେ ଜେପି ନଡ୍ଡାଙ୍କୁ ବିଜେପି ସ୍ୱାଗତ କରୁଛି। ଏହାପରେ ଏକ ବିଶାଳ ବାଇକ୍ ରାଲିର ମଧ୍ୟ ଆୟୋଜନ କରାଯାଇଛି, କାରଣ ନଡ୍ଡା ଏଠୁ ବାହାରିବା ପରେ ତାଙ୍କୁ ବାଇକ୍ ରାଲିରେ ନିଆଯିବ ଦଳୀୟ କାର୍ଯ୍ୟାଳୟ ସିଧାସଳଖ ଜନତା ମଇଦାନ ଏବଂ ଜନତା ମଇଦାନରେ ହିଁ ଯେଉଁ ଶକ୍ତି କେନ୍ଦ୍ର ରହିଛି, ତାଙ୍କୁ ଶକ୍ତି ଯୋଗାଇବେ ଜେପି ନଡ୍ଡା। ଲକ୍ଷ୍ୟ ରହୁଛି ଯେ ମିଶନ 120 ଏବଂ 2024ରେ କିଭଳି ଭାବରେ 2024ରେ କିଭଳି ବିଜେପି କ୍ଷମତାକୁ ଆସିବ ଏବଂ ଏଠି ପଟ ପରିବର୍ତ୍ତନ ହେବ, ସେ ଲକ୍ଷ୍ୟ ରାଷ୍ଟ୍ରୀୟ ଏବଂ ପ୍ରଥମ ଥର ପାଇଁ ରାଷ୍ଟ୍ରୀୟ ଅଧ୍ୟକ୍ଷ ହେବା ପରେ ଜେପି ନଡ୍ଡା ଓଡ଼ିଶା ଗସ୍ତ କରୁଛନ୍ତି ଏବଂ ଜନତା ମଇଦାନରେ
ଯେଉଁମାନେ ଅଛନ୍ତି ଫ୍ରଣ୍ଟ ଲାଇନ ଲିଡର ଯେଉଁମାନେ, ସେମାନଙ୍କୁ ମଞ୍ଚ ଦେବେ ଏବଂ କିଭଳି ତୃଣମୂଳ ସ୍ତରରେ ସଂଗଠନକୁ ଅଧିକ ସୁଦୃଢ କରାଯିବ। ଗୋଟିଏ ପଟେ ବର୍ତ୍ତମାନ ସଂକୀର୍ତ୍ତନ ଏବଂ ଅନ୍ୟ ପଟେ ଯୋଉ ଲୋକକଳା ଯାହା ରହିଛି, ଢୋଲ, ନିଶାନ, ଏସବୁ ଆସୁଛନ୍ତି ବିମାନ ବନ୍ଦରକୁ।
ଜେପି ନଡ୍ଡାଙ୍କୁ ସ୍ୱାଗତ କରିବା ପାଇଁ ବିଜେପି ପକ୍ଷରୁ ସବୁ ପ୍ରକାର ଆୟୋଜନ କରାଯାଇଛି। ପାରମ୍ପରିକ ନାଚ ଗୀତ ମାଧ୍ୟମରେ ସ୍ୱାଗତ କରାଯିବାର ବ୍ୟବସ୍ଥା କରାଯାଇଛି। 11ଟା 40 ମିନିଟ୍ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ଜେପି ନଡ୍ଡା ଏବଂ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଧନ୍ୟବାଦ ସମସ୍ତ ସୂଚନା ପାଇଁ ମହେଶ। ଦୁଷ୍ମନ୍ତ ମଧ୍ୟ ସିଧାସଳଖ ଯୋଡ଼ି ହୋଇଥିଲେ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଜମ୍ମୁ କାଶ୍ମୀରର ଉଧମପୁର ଅନ୍ତର୍ଗତ ପୁରୁଣା ବସ୍ଷ୍ଟାଣ୍ଡରେ ରଖାଯାଇଥିବା ଏକ ବସ୍ରେ ବିସ୍ଫୋରଣ ହୋଇଛି। ବିସ୍ଫୋରଣ ପରେ ସମଗ୍ର ଅଞ୍ଚଳ ଥରି ଉଠିଛି। 8 ଘଣ୍ଟା ମଧ୍ୟରେ ଏହା ହେଉଛି ଦ୍ୱିତୀୟ ବିସ୍ଫୋରଣ। ତେବେ ଏଥିରେ କେହି ମୃତାହତ ହୋଇନଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ଜମ୍ମୁ କାଶ୍ମୀର ପୋଲିସ ଏବଂ ଅନ୍ୟ ନିରାପତ୍ତା ବଳ ପହଞ୍ଚି ଛାନଭିନ ଜାରି ରଖିଛନ୍ତି। ବମ୍ ସ୍କ୍ୱାଡ୍ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ବୁଧବାର ରାତି ପ୍ରାୟ 10ଟା 45 ମିନିଟ୍ ସମୟରେ ଦୋମେଲ ଛକ ନିକଟରେ ଠିଆ ହୋଇଥିବା ଗୋଟିଏ ଯାତ୍ରୀବାହୀ ବସ୍ରେ ବିସ୍ଫୋରଣ ହୋଇଥିଲା। ଏଥିରେ 2 ଜଣ ଆହତ ହୋଇଥିଲେ। ବସ୍ର କଣ୍ଡକ୍ଟର ସୁନୀଲ ସିଂ ଏବଂ ତାଙ୍କ ବନ୍ଧୁ ବିଜୟ କୁମାର ଆହତ ହୋଇଥିଲେ। ସେମାନଙ୍କୁ ଉଧମପୁର ଜିଲ୍ଲା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆଜି ଭୋରରୁ ପୁଣି ଏକ ବିସ୍ଫୋରଣ ହୋଇଛି। ଜମ୍ମୁ କାଶ୍ମୀରର ଉଧମପୁର ଅନ୍ତର୍ଗତ ପୁରୁଣା ବସ୍ଷ୍ଟାଣ୍ଡରେ ରଖାଯାଇଥିବା ଏକ ବସ୍ରେ ହୋଇଛି ବିସ୍ଫୋରଣ।
ବିସ୍ଫୋରଣ ପରେ ସମଗ୍ର ଅଞ୍ଚଳ ଥରି ଉଠିଥିଲା। 8 ଘଣ୍ଟା ମଧ୍ୟରେ ଏହା ହେଉଛି ଦ୍ୱିତୀୟ ବିସ୍ଫୋରଣ। ଏଥିରେ କେହି ମୃତାହତ ହୋଇନଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ଜମ୍ମୁ କାଶ୍ମୀର ପୋଲିସ ଏବଂ ଅନ୍ୟ ନିରାପତ୍ତା ବଳ ପହଞ୍ଚି ଛାନଭିନ ଜାରି ରଖିଛନ୍ତି। ବମ୍ ସ୍କ୍ୱାଡ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ବୁଧବାର ରାତି ପ୍ରାୟ 10ଟା 45 ମିନିଟ୍ ସମୟରେ ଦମେଲ ଛକ ନିକଟରେ ଠିଆ ହୋଇଥିବା ଗୋଟିଏ ଯାତ୍ରୀବାହୀ ବସ୍ରେ ବିସ୍ଫୋରଣ ଘଟିଥିଲା। ଏଥିରେ 2 ଜଣ ଆହତ ହୋଇଥିବା ସୂଚନା ମିଳିଛି। ବସ୍ର କଣ୍ଡକ୍ଟର ସୁନୀଲ ସିଂ ଏବଂ ତାଙ୍କ ବନ୍ଧୁ ବିଜୟ କୁମାର ଆହତ ହୋଇଥିବା ଜଣାପଡ଼ିଛି। ସେମାନଙ୍କୁ ଉଧମପୁର ଜିଲ୍ଲା ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଆଜି ଭୋରରୁ ପୁଣି ଏକ ବିସ୍ଫୋରଣ ହୋଇଥିବା ମଧ୍ୟ ସୂଚନା ମିଳୁଛି।
ये तो सारा का सारा फर्दर जो है वो डिटेल इन्वेस्टिगेशन में पता चलेगा कि भाई ये ब्लास्ट की नेचर क्या है, किस तरह का है। बट हाँ, ये ब्लास्ट हुआ है और इसमें ये बस के साथ साथ जो यहाँ पर और भी एक दो बसेस यहाँ पर खड़ी थी उनको भी डैमेज हुआ है। तो इसमें फर्दर इन्वेस्टिगेशन चल रही है, जो भी कुछ डिटेल्स आएंगी वो हम आपसे शेयर
क्या सर ये मिलिटेंसी से जोड़ा जा सकता है इसको?
नहीं, अभी रूल आउट किसी की चीज़ को रूल आउट नहीं कर सकते हैं। ये अब सब इन्वेस्टिगेशन के बाद ही पता चलेगा कि भाई ये इसका एंगल क्या है। ये हम किसी के साथ कोरिलेट नहीं कर सकते जब तक कि हम किसी एक इन्वेस्टिगेशन में नहीं पहुंचे। अभी तो हमारे पास जो है तथ्य जो है बिल्कुल अभी प्रीलिमिनरी हमारे साथ सामने आए हैं। तो अभी जो भी इसमें इन्वेस्टिगेशन फर्दर जो होगी, जो इसमें हम डिटेल इन्वेस्टिगेशन करेंगे उसके बाद ये
सर, ड्राइवर
पुलिस के अलावा कौन कौन सी टीम्स जो है जुटी
अभी उनसे पूछताछ चल रही है। अभी जो इंजर्ड है उनसे भी अभी बातचीत वगैरह भी होगी तो उसके बाद ही हम बता पाएंगे।
बस कब और कहाँ से आई थी कुछ
ये बस जो है बसंतगढ़ से आई थी और शाम को 5-6 बजे के करीब से यहीं पर लगी हुई थी और सुबह इसको निकलना था दोबारा बसंतगढ़ के लिए।
ଆଟଲାଣ୍ଟିକ୍ ମହାସାଗରରେ ସୃଷ୍ଟ ଟାଇଫୁନ୍ ୟାନ୍ କ୍ୟୁବାରେ ତାଣ୍ଡବ ରଚିବା ପରେ ଆମେରିକାର ଫ୍ଲୋରିଡାରେ ପିଟି ହୋଇଛି, ଯାହାଫଳରେ ଏଠାରେ ପ୍ରବଳ ବର୍ଷା ପବନ ହୋଇଛି। ଫ୍ଲୋରିଡାରେ ଏତେ ପରିମାଣରେ ବର୍ଷା ହୋଇଛି ଯେ ରାସ୍ତାଘାଟରେ ପାଣି ଭରି ରହିଛି। କେତେକ ସ୍ଥାନରେ ଯାନବାହନ ମଧ୍ୟ ବର୍ଷା ପାଣିରେ ଭାସି ଯାଇଥିବା ସୂଚନା ମିଳିଛି। କ୍ୟାଟେଗୋରୀ 4ର ଏହି ମହାବାତ୍ୟା ଯୋଗୁଁ ପବନର ବେଗ ପ୍ରାୟ 250 କିଲୋମିଟର ପ୍ରତି ଘଣ୍ଟା ରହିଛି। ଏହି ବାତ୍ୟା ଯୋଗୁଁ ପ୍ରାୟ 25 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ପ୍ରଭାବରେ 23 ଜଣ ନିଖୋଜ ଥିବା ଜଣାପଡ଼ିଛି। ଫ୍ଲୋରିଡାରେ ଷ୍ଟେଟ୍ ଅଫ୍ ଏମର୍ଜେନ୍ସି ବା ଜରୁରୀକାଳୀନ ସ୍ଥିତି ଘୋଷଣା କରାଯାଇଛି। ଏହା ପୂର୍ବରୁ ଗତକାଲି କ୍ୟୁବାର ପଶ୍ଚିମ ଉପକୂଳରେ ଏହା ଲ୍ୟାଣ୍ଡଫଲ୍ କରିଥିଲା। ପରେ ଉତ୍ତର ଦିଗକୁ ଗତି କରି ଆମେରିକାର ଫ୍ଲୋରିଡାରେ ମାଡ଼ ହୋଇଛି। ଟାଇଫୁନ୍ ପ୍ରଭାବରେ କ୍ୟୁବାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ବିଦ୍ୟୁତ୍ ସରବରାହ ସମ୍ପୂର୍ଣ୍ଣ ଠପ୍ ହୋଇପଡ଼ିଛି। ପୁରା ଦେଶ ରହିଛି ଅନ୍ଧାରରେ। ବହୁ ସ୍ଥାନରେ ଗଛ ଉପୁଡ଼ି ପଡ଼ିଛି। ବାତ୍ୟା ଫଳରେ ସମୁଦ୍ରରେ ଜୀବନ ପ୍ରତି ବିପଦ ସୃଷ୍ଟିକାରୀ ବଡ଼ ଜୁଆର ମଧ୍ୟ ଉଠିଛି। ଫ୍ଲୋରିଡା ଉପକୂଳ ଅଞ୍ଚଳକୁ ହାଇ ଆଲର୍ଟରେ ରଖାଯାଇଛି। ବାତ୍ୟା ଯୋଗୁଁ ଅନେକ ବିମାନ ବାତିଲ କରାଯାଇଛି। ଏନେ ଅଧିକ ଆଲୋଚନା କରିବା, ମୋ ସହଯୋଗୀ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି ଲକ୍ଷ୍ମୀ ନାରାୟଣ ନନ୍ଦ। ଲକ୍ଷ୍ମୀ, ପୂର୍ବରୁ ମଧ୍ୟ ଆପଣ ସୂଚନା ଦେଉଥିଲେ ଟାଇଫୁନ୍ ୟାନ୍ କ୍ୟୁବାରେ କେଉଁଭଳି ଭାବରେ ତାଣ୍ଡବ ରଚିଛି ଏବଂ ଏହାପରେ ଆମେରିକାର ଫ୍ଲୋରିଡାରେ କେଉଁଭଳି ଭାବରେ ଏହାର ପ୍ରଭାବ ପଡ଼ିଛି, ଯାହାଫଳରେ ପ୍ରବଳ ବର୍ଷା ପବନ ହୋଇଛି, 250 କିଲୋମିଟର ବେଗରେ ପବନ ବହିଛି। ଏକ ପ୍ରକାର ସ୍ଥିତି ସଙ୍ଗୀନ ହୋଇପଡ଼ିଛି ବୋଲି କୁହାଯାଇପାରେ। ବର୍ତ୍ତମାନର କ'ଣ ଅପଡେଟ୍ ରହୁଛି, ଅବସ୍ଥିତି କେଉଁଠି ରହୁଛି, କେଉଁ କାଟାଗୋରୀରେ ବର୍ତ୍ତମାନ ରହିଛି, କ'ଣ ସୂଚନା ଆପଣଙ୍କ ପାଖରେ?
ଆପଣ ଯେଉଁ ସୂଚନା ଦେଉଥିଲେ ଏବଂ ଯାହା ଭିଜୁଆଲ ଆମେ ଦେଖାଉଛୁ ଟିଭି ସ୍କ୍ରିନ୍ ଜରିଆରେ ଦର୍ଶକ ବନ୍ଧୁମାନଙ୍କୁ, ଏହା ହିଁ ସୂଚାଉଛି ଯେ କେତେ ଭୟଙ୍କର ରୂପ ନେଇ ବର୍ତ୍ତମାନ ଏହା ଲ୍ୟାଣ୍ଡଫଲ୍ କରିଥିଲା। ଏହା ହେଉଛି ଲ୍ୟାଣ୍ଡଫଲ୍ ସମୟର ଚିତ୍ର ଆମେ ଦେଖାଉଛୁ ଦର୍ଶକ ବନ୍ଧୁମାନଙ୍କୁ ଯେ କିଭଳି ଗଛ କିଭଳି ଭାବରେ ଭାଙ୍ଗି ପଡ଼ିଲା ଭଳିଆ ସ୍ଥିତି ଦେଖାଯାଉଛି, କେତେ ଉଚ୍ଚର ଜୁଆର ମଧ୍ୟ ମାଡ଼ି ଆସୁଛି। ଏବଂ ଯଦି କହିବା ତାହେଲେ ପୁରା ଫ୍ଲୋରିଡା କଥା କୁହନ୍ତୁ, ଲ୍ୟାଣ୍ଡଫଲ୍ ସମୟରେ ବର୍ତ୍ତମାନ ସ୍ଥିତି ଅତି ଭୟଙ୍କର ଥିଲା ବୋଲି କୁହାଯାଉଛି। ଏବଂ ଯାହା ମୋ ପାଖରେ ସୂଚନା ରହିଛି ଏବଂ ଯେଉଁ ପାଣିପାଗ ବିଜ୍ଞାନୀମାନେ, ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀମାନେ ଯେଉଁ ଆ ଉପରେ ଟିପ୍ପଣୀ ଦେଇଛନ୍ତି ବା ଟ୍ୱିଟର ହ୍ୟାଣ୍ଡେଲରେ କିଛି ଭିଡ଼ିଓ ମଧ୍ୟ ସେୟାର କରିଛନ୍ତି, ମିକେ ସେଇଡେଲ ଟ୍ୱିଟ୍ କରି କହିଛନ୍ତି ଯେ ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ସେ କହିଛନ୍ତି 30 ବର୍ଷ ଧରି ମୁଁ ଟାଇଫୁନ୍ ଉପରେ ଗବେଷଣା କରୁଛି, ତା ନଜର ରଖୁଛି, କିନ୍ତୁ 30 ବର୍ଷ ଭିତରେ ଏମିତି ଗୋଟିଏ ସାମୁଦ୍ରିକ ଝଡ଼ ହରିକେନ୍ ମୁଁ କେବେ ବି ଦେଖିନାହିଁ, ମୋ ଜୀବନରେ ପ୍ରଥମ। ଏବଂ ଏହା ମଧ୍ୟ କହିପାରିବା ଯେ ତାର ପ୍ରଭାବରେ ମଧ୍ୟ ଆପଣ ଦେଖନ୍ତୁ ପାଖାପାଖି 11 ମିଲିୟନ ବାସିନ୍ଦା ଥିବା ଫ୍ଲୋରିଡାରେ ବର୍ତ୍ତମାନ 2 ମିଲିୟନ ବାସିନ୍ଦା ଲୋକଙ୍କ ପାଖରେ ବର୍ତ୍ତମାନ ଅନ୍ଧକାର ରହିଛି। ଦେଖିବାକୁ ଗଲେ ଅନ୍ଧକାର ହିଁ ଅନ୍ଧକାର ରହିଛି, କାରଣ ଏତେ ପରିମାଣରେ କ୍ଷୟକ୍ଷତି ଘଟେଇଛି। ଏବଂ ଆଉ ଯଦି କହିବି, ଯଦି ଅପଡେଟ୍ ଟିକେ ଜାଣିବାକୁ ଚାହିଁ, ମୋ ପାଖରେ ଯେଉଁ ଅପଡେଟ୍ ରହିଛି ଯେ ୟୁଏସ୍ ବର୍ଡର ପୋର୍ଟାଲ ଯାହା କହୁଛି ବର୍ତ୍ତମାନ ସୁଦ୍ଧା ଯେ 20 ଜଣ ପ୍ରବାସୀ ନିଖୋଜ ଅଛନ୍ତି ଏବଂ ସେମାନଙ୍କ ମଧ୍ୟରୁ ଲ୍ୟାଣ୍ଡଫଲ୍ ସମୟରେ ଯଦି କହିବା ଡଙ୍ଗା ବୁଡ଼ିଯିବା ଯୋଗୁଁ 20 ଜଣ ନିଖୋଜ ଅଛନ୍ତି। 4 ଜଣ ପହଁରି ପହଁରି ଫ୍ଲୋରିଡା କୂଳକୁ ଆସିଥିଲେ, କିନ୍ତୁ 3 ଜଣଙ୍କୁ କୋଷ୍ଟଗାର୍ଡ ଉଦ୍ଧାର କରିଛି। ଅର୍ଥ ଯାହା ଅପଡେଟ୍ ରହୁଛି, ଅର୍ଥ ମୃତାହତଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଏବଂ ଆଉ ଗୋଟିଏ କଥା ମୁଁ ଜଣାଇବାକୁ ଚାହେଁ, ଆଉ ଗୋଟିଏ ଇନଫର୍ମେସନ୍ ମୋ ପାଖରେ ରହିଛି। ନ୍ୟାସନାଲ ହରିକେନ୍ ସେଣ୍ଟର NHC ଯାହା କହୁଛି ଯେ ଏହାର ଆଖି ଏତେ ଭୟାନକ ଥିଲା, ଯାହା ବର୍ତ୍ତମାନ ହିଷ୍ଟୋରିକାଲ ଷ୍ଟର୍ମ ବୋଲି ଆମେ କୁହାଯାଉଛି। ଅର୍ଥାৎ NHC ଏହା କହୁଛି ଯେ ବର୍ତ୍ତମାନ ଏହାର ଆଖି ବହୁତ ବଡ଼ ଥିଲା। ଆପଣ ଦେଖନ୍ତୁ, ତାର ଆଖି ମଧ୍ୟ ଦେଖିବାକୁ ଚେଷ୍ଟା କରନ୍ତୁ। ଯେତେବେଳେ ଏ ହେଉଛି ବର୍ତ୍ତମାନ ଯେଉଁ ସ୍ଥିତି କଥା ଆପଣ ପଚାରୁଥିଲେ ଗାୟତ୍ରୀ, ଯେ ବର୍ତ୍ତମାନ କେଉଁ ଜାଗାରେ ଅଛି। ବର୍ତ୍ତମାନ ଦିନ ବର୍ତ୍ତମାନର ସମୟ ଅନୁସାରେ ବର୍ତ୍ତମାନ ସ୍ଥିତି ଦେଖନ୍ତୁ, ଏହା ଫ୍ଲୋରିଡା ଉପରେ ହିଁ ରହିଛି। ଅର୍ଥ ଫ୍ଲୋରିଡା ଉପରେ ଏହା ତାଣ୍ଡବ ରଚୁଛି। ଯେତେବେଳେ ଗତକାଲି ରାତି 12ଟା, ଭାରତୀୟ ସମୟ ରାତି 12ଟା ଏବଂ ଆମେରିକାନ ଟାଇମ୍ ଯଦି କହିବା ତାହେଲେ 3ଟା PM, ଅର୍ଥ ସେଇ ସମୟରେ ଆପଣଙ୍କର ଦେଖନ୍ତୁ ଲ୍ୟାଣ୍ଡଫଲ୍ କରିଥିଲା। ତାର ଚିତ୍ର ଦେଖନ୍ତୁ, ଯେତେବେଳେ ମୁଁ ଆପଣଙ୍କୁ ଦେଖାଉଛି ଟିଭି ସ୍କ୍ରିନ୍ ଜରିଆରେ ଯେ ଏଇ ସମୟରେ ଆପଣଙ୍କର ଲ୍ୟାଣ୍ଡଫଲ୍ କରିଥିଲା। ଏହାର ଆଫେକ୍ଟ ମଧ୍ୟ ଦେଖନ୍ତୁ ଯେବେଳେ କେତେ ବଡ଼ ଆଖି। ଏହାକୁ ହିଁ କୁହାଯାଉଛି ଯେଉଁ ନ୍ୟାସନାଲ ହରିକେନ୍ ସେଣ୍ଟର ଯେଉଁ କଥା ମୁଁ କହୁଥିଲି ଟିକେ ଆଗରୁ, ଯେ ଏହା ଏତେ ବଡ଼ ଆଖି ଯେ ଏହାର ଭୟାନକ ଭଳି ଦେଖାଯାଉଥିଲା ଏବଂ ଏହା କାୟାକୋଷ୍ଟା ଏବଂ ଫୋର୍ଟ ମେୟାରରେ ଲ୍ୟାଣ୍ଡଫଲ୍ କରିଥିଲା। ଏଇ ଜାଗାରେ ଫ୍ଲୋରିଡାର ଲ୍ୟାଣ୍ଡଫଲ୍ କରିଥିଲା ଏବଂ ପିକ୍ ୱିଣ୍ଡ ସ୍ପିଡ୍ ଥିଲା 150 ମାଇଲ, ବା ଆମେ ଯାହାକୁ ଯଦି ଘଣ୍ଟା ପ୍ରତି ବେଗ କଥା କହିବା 240 କିଲୋମିଟର ପର ଆୱାର। ତେଣୁ ଟାଇଫୁନ୍ ଆପଣଙ୍କର ରହିଛି କାଟାଗୋରୀ 4ରେ, ଏହା ସ୍ଥଳଭାଗକୁ ଛୁଇଁଥିଲା। ଟିକେ ବର୍ତ୍ତମାନ ଚିତ୍ର ଦେଖିବା ଯେ ବର୍ତ୍ତମାନ କ'ଣ ରହିଛି। ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ସେଇ ଲ୍ୟାଣ୍ଡଫଲ୍ କରିବା ସମୟର ଚିତ୍ର। ଅର୍ଥ ପାଖାପାଖି ଏଇ ଜାଗାରୁ ଏଇ ଜାଗା, ଅର୍ଥ ଏତେ କିଲୋମିଟର ବ୍ୟାପୀ ଆପଣଙ୍କର ଇଫେକ୍ଟ ପଡ଼ିଥିଲା। ଯଦି ତାକୁ ମେଜରମେଣ୍ଟ କରିବାକୁ ଚାହିଁବି, ଦର୍ଶକଙ୍କୁ ବୁଝିବାକୁ ଚାହିଁବି, ଦେଖନ୍ତୁ, ଏଇ ଯଦି ଏଇ ଗୋଟିଏ ପଏଣ୍ଟ ମୁଁ ଆପଣଙ୍କର ନେଉଛି ଏବଂ ଏଇ ଗୋଟିଏ ପଏଣ୍ଟ ଯଦି ଦେଖିବା ତାହେଲେ ଫ୍ଲୋରିଡାର ପାଖାପାଖି ଆପଣଙ୍କର 319 କିଲୋମିଟର, 325ରୁ 19 କିଲୋମିଟର ଭିତରେ ଆପଣ ଦେଖନ୍ତୁ ଏତିକି ଜାଗା ଆଫେକ୍ଟେଡ୍ ହେଇଥିଲା। ଇଏ ହେଉଛି ବର୍ତ୍ତମାନର ଷ୍ଟାଟସ୍ ଯାହା ରହୁଛି। ତାହେଲେ ଆଗକୁ ଆମେ ଯିବା, ଆଗକୁ ଗଲା ପରେ ସେଭଳି ଆପଣ ଦେଖନ୍ତୁ, ଯେତେବେଳେ ଆପଣଙ୍କର ଆସନ୍ତାକାଲିର କଥା କହିବା ବା ବର୍ତ୍ତମାନର କଥା କହିବା, ତାହେଲେ ବର୍ତ୍ତମାନ ଏଇ ଜାଗାରେ ଆପଣଙ୍କର ରହିଲା ଟାଇଫୁନ୍ ୟାନ୍। ବର୍ତ୍ତମାନ ଦେଖନ୍ତୁ, ଟିକେ ପ୍ଲେ କରିବାକୁ ଚାହିଁବି ଏବଂ ପରବର୍ତ୍ତୀ ଆଗକୁ ଆଗକୁ ଯିବାକୁ ଚାହିଁବି। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଏ ହେଉଛି ଏଇଭଳି ଭାବରେ ମୁଭମେଣ୍ଟ କରିବ ବୋଲି ଯାହା ଆକଳନ କରାଯାଉଛି। ବର୍ତ୍ତମାନ ଏଇଭଳି ମୁଭମେଣ୍ଟ କଲେ ଆଜି ମଧ୍ୟ ଏଇ ଜାଗାରେ ରହିଲା ଆପଣଙ୍କର ୟାନ୍ ରହିଛି ଏବଂ ଟିକେ ଟିକେ ଯଦି ଆଗକୁ ଆଗକୁ ଯିବା ତାହେଲେ ସେପ୍ଟେମ୍ବର 29 ତାରିଖ ବା ଆଜି ପାଖାପାଖି ରାତି ସୁଦ୍ଧା ଏ ପୁଣି ଥରେ ସ୍ଥଳ ଜଳଭାଗକୁ ଯିବାର ଅନୁମାନ କରାଯାଉଛି। ଅର୍ଥ ଯଦି ଜଳଭାଗକୁ ଯାଏ ତାହେଲେ
ପରବର୍ତ୍ତୀ ସମୟରେ ମୁଭମେଣ୍ଟ କେଉଁ ଆଡ଼େ ରହିବ ଏବଂ ଆପଣ ମଧ୍ୟ ପୂର୍ବରୁ ସୂଚନା ଦେଉଥିଲେ ପରବର୍ତ୍ତୀ ସମୟରେ ଲ୍ୟାଣ୍ଡଫଲର ମଧ୍ୟ ସମ୍ଭାବନା ରହୁଛି। କେଉଁ ସ୍ଥାନରେ ଲ୍ୟାଣ୍ଡଫଲ କରିବ, କେଉଁ ସ୍ଥାନକୁ ମୁଭମେଣ୍ଟ ରହିବ, ସେ ନେଇ କିଛି ଅପଡେଟ୍ ରହୁଛି?
ବିଲକୁଲ, ମୁଁ ସେ ତାହା ହିଁ ସୂଚନା ଦେବାକୁ ଚାହୁଁଛି ଗାୟତ୍ରୀ। ଦେଖନ୍ତୁ, ଯେତେବେଳେ ମୁଁ ଲ୍ୟାଣ୍ଡଫଲର ଯେଉଁ ଆକଳନ କରାଯାଉଛି, ଯାହା ଯେଉଁ ପାଣିପାଗ ସଂସ୍ଥାମାନେ ଯାହା ଆକଳନ କରୁଛନ୍ତି, ଦେଖନ୍ତୁ, ଯେତେବେଳେ ଏହା ପୁରା ପାଖାପାଖି 12ରୁ 18, 18ରୁ 24 ଘଣ୍ଟା ଏଇ ଲ୍ୟାଣ୍ଡରେ ହିଁ ରହିବ। ଅର୍ଥ ପୁଣି ଥରେ ଆପଣ ଦେଖନ୍ତୁ, ଯେତେବେଳେ 29 ତାରିଖ 21ଟା 30, ଅର୍ଥ ଭାରତୀୟ ସମୟରେ ଯଦି କହିବା ରାତି 11ଟା ବେଳକୁ 10ଟା 9ରୁ 11 ଭିତରେ ଯଦି କହିବା, ପୁଣି ଥରେ ଏହା ଜଳଭାଗକୁ ଯିବାର ଯାହା ସୂଚନା ଆସୁଛି। ଯେତେବେଳେ ଜଳଭାଗକୁ ଯାଏ, ଦେଖ ପାଖାପାଖି ଏତିକି ଏରିଆ ମାନେ ଆପଣ ଦେଖନ୍ତୁ, ପାଖାପାଖି 200 କିଲୋମିଟରରୁ 250 କିଲୋମିଟର ପର୍ଯ୍ୟନ୍ତ ଏରିଆ ପୁଣି ଆଫେକ୍ଟେଡ୍ ହେଉଛି ସ୍ଥଳଭାଗରେ ଏବଂ ଏହାର ଘଣ୍ଟା ପ୍ରତି ବେଗ ରହୁଛି 100 କିଲୋମିଟର ପର ଆୱାର। ଅର୍ଥ ଯେତେବେଳେ 319 କିଲୋମିଟର ବା 240 କିଲୋମିଟର ପର ଆୱାରରେ ଏହା ସ୍ଥଳଭାଗ ଛୁଇଁଥିଲା।
ବିଲକୁଲ, ପୁଣି ଫେରୁଛି ଲକ୍ଷ୍ମୀ ଆପଣଙ୍କ ପାଖକୁ, ସବିଶେଷ ଆଲୋଚନା କରିବା। ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ତେବେ 2024 ନିର୍ବାଚନ ପାଇଁ ବିଜେଡି ଏକ ପ୍ରକାର ବଳ କଷୁଛି ଏବଂ ମଇଦାନକୁ ଓହ୍ଲାଇବାକୁ ସଜବାଜ ମଧ୍ୟ ଜାରି ରହିଛି। ୟାରି ଭିତରେ ଛାମୁଆ ସଂଗଠନକୁ କିଭଳି ପ୍ରସ୍ତୁତ କରାଯିବ, ଶାସକ ଦଳ ଏନେଇ ସଂଗଠନକୁ ପ୍ରସ୍ତୁତ କରୁଛି।
ନବୀନ ପଟ୍ଟନାୟକ।
2 ଦିନିଆ ଆୟୋଜନ କରାଯାଇଛି ବରମୁଣ୍ଡା ପଡ଼ିଆରେ।
ଆମେ ଗର୍ବ କରିବାର କଥା।
ସିଧାସଳଖ ଚିତ୍ର ଦେଖିବା।
ୱାର୍ଲଡ ଫୁଡ ପ୍ରୋଗ୍ରାମ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିକଟରେ ଯେଉଁ ଇଟାଲୀରେ ଯେଉଁ ସମ୍ବର୍ଦ୍ଧିତ କରାଗଲା, ରାଜନୈତିକ ନେତା ହିସାବରେ ସମ୍ବର୍ଦ୍ଧିତ କରାଯାଇନି। ସାମାଜିକ ଆନ୍ଦୋଳନର ଛାପ ନେଇକିରି ଭାରତ ବର୍ଷରେ ଯେଉଁ ଗୋଟେ ଚକମା ଦେଖେଇଛନ୍ତି ଖାଦ୍ୟ ସୁରକ୍ଷା ଯୋଜନାରେ, ଏଇଟା ଗୋଟେ ମଡେଲ ହେଲା ବୋଲି ୱାର୍ଲଡ ଫୁଡ ପ୍ରୋଗ୍ରାମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନବୀନ ପଟ୍ଟନାୟକଙ୍କୁ ସମ୍ବର୍ଦ୍ଧିତ କରିଲେ। ଆଜି ଦିନରେ କହି ରଖିବା ପାଇଁ ଚାହୁଁଛି, 2022ରେ National Food Security Act, National ଖାଦ୍ୟ ସୁରକ୍ଷା ଯୋଜନା ଭିତରେ ଯେତେ ରାଜ୍ୟର ପରିସଂଖ୍ୟାନ ଦିଆଗଲା, ଓଡ଼ିଶା ବର୍ତ୍ତମାନ 1 ନମ୍ବର ରାଜ୍ୟ ହିସାବରେ ଭାରତ ସରକାର ଘୋଷଣା କରିଛନ୍ତି, ଯାହାର ନେତୃତ୍ୱ ନେଉଛନ୍ତି ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ। ଏ କ'ଣ ସାମାଜିକ ଆନ୍ଦୋଳନର ଛାପ ନୁହେଁ କି? ମୁଁ କହି ରଖିବା ପାଇଁ ଚାହୁଁଛି, ଆଜି ଦିନ ଥିଲା ମହିଳାମାନେ ଗାଁରୁ ବାହାରକୁ ବାହାରି ପାରୁନଥିଲେ, ଘରୁ ବାହାରକୁ ବାହାରି ପାରୁନଥିଲେ। ମୁଁ 2008 ମସିହା କଥା କହୁଛି, ଯେତେବେଳେ 2001 ମସିହାରୁ ଯେଉଁ ଆରମ୍ଭ ହେଇଥିଲା ମିଶନ ଶକ୍ତିର କାର୍ଯ୍ୟକ୍ରମ, 2008ରେ ଯେଉଁ ଅବସ୍ଥାରେ ପହଞ୍ଚିଛି, ଉପରକୁ ଯାଇଛି, 75 ଲକ୍ଷ ମହିଳାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଆଜି ବ୍ୟବସ୍ଥା କରିଛନ୍ତି ଓଡ଼ିଶାର ପ୍ରିୟ ନେତା, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି କଳାହାଣ୍ଡି ସୁଦୂର ମୟୂରଭଞ୍ଜର ମାର ହାତ ତିଆରି କାଇଁଚ ମାଳିଟିଏ ଲଣ୍ଡନ ଏବଂ ସ୍ୱିଡେନରେ ବିକ୍ରି କରାଯାଉଛି। ଏ କମ୍ ବଡ଼ କଥା ନୁହେଁ। ଏ ତ ସାମାଜିକ ଆନ୍ଦୋଳନର ଗୋଟିଏ ଗୋଟିଏ ଛାପ, ଆକୁ ଆମେ ନିଶ୍ଚିତ ଭାବରେ ଧରି ରଖିବାକୁ ପଡ଼ିବ। କେବଳ ଏତିକି ରହିଯାଇନି, ମା ମାନେ ମହିଳାମାନେ କିଭଳି ଭାବରେ ସ୍ୱାବଲମ୍ବୀ ହେବେ, ଏ ବିଜୁ ଜନତା ଦଳ ମଧ୍ୟ ସେଥିପାଇଁ ପ୍ରତିବଦ୍ଧ ଚାହୁଁଛି। ବିଗତରେ 55%ରୁ ଅଧିକ ମହିଳା ଆଜି ନିର୍ବାଚିତ ହେଇଛନ୍ତି ପଞ୍ଚାୟତ ନିର୍ବାଚନ ଭିତରେ। ଏ କ'ଣ ବିଜୁ ଜନତା ଦଳର ଆନ୍ଦୋଳନର ପ୍ରତିବଦ୍ଧତାର ଗୋଟିଏ ଗୋଟିଏ ଚିହ୍ନ ନୁହେଁ କି? ମୁଁ ଆଲୋଚନା ରଖିବା ପାଇଁ ଚାହୁଁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯୁଗାନ୍ତକାରୀ କାର୍ଯ୍ୟକ୍ରମ ନେଉଛନ୍ତି, ଆଜି ସ୍ୱାସ୍ଥ୍ୟ ସେବା କଥା ଭାରତବର୍ଷରେ ଅନେକ ରାଜ୍ୟ ଚେଷ୍ଟା କରୁଛନ୍ତି, କିନ୍ତୁ ଆଉ କିଛି ପାହାଚରେ ଆମେ ଆଗରେ ଅଛୁ। ମା ମାନେ 10 ଲକ୍ଷ ଟଙ୍କା, ପୁଅମାନେ 5 ଲକ୍ଷ ଟଙ୍କା ଏ ସୁବିଧା ସୁଯୋଗ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ପାଉଛନ୍ତି। ଏବଂ ଏ ଯୋଜନାକୁ କିଭଳି ଭାବରେ କାର୍ଯ୍ୟକାରୀ କରାଯିବ, କିଭଳି ଭାବରେ ପ୍ରଶାସନର ସୁଫଳ କିଭଳି ଭାବରେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବ, ବିଜୁ ଜନତା ଦଳର ସମସ୍ତ ସୈନିକ ସଜାଗ ହେଇଛନ୍ତି। ବିଜୁ ଜନତା ଦଳର ଗୋଟେ ସାମାଜିକ ଆନ୍ଦୋଳନର ଇଏ ଗୋଟେ ଆଉ ଗୋଟେ ପ୍ରତିଛବି ମୁଁ ଆଜି ଆପଣମାନଙ୍କ ପାଖରେ ରଖିବାକୁ ଚାହୁଁଛି।
ବିଶିଷ୍ଟ ଜନନେତ୍ରୀ, ସୁସାହିତ୍ୟିକ ତଥା ଜାତୀୟ ମହିଳା କମିଶନର ପ୍ରଥମ ଅଧ୍ୟକ୍ଷା ଜୟନ୍ତୀ ପଟ୍ଟନାୟକଙ୍କର ପରଲୋକ ହୋଇଛି। ବହୁ ବିଶିଷ୍ଟ ବ୍ୟକ୍ତି ଆଜି ଉପସ୍ଥିତ ରହିଛନ୍ତି। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ପହଞ୍ଚିଛନ୍ତି ଏବଂ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଏହା ପୂର୍ବରୁ ମଧ୍ୟ ବହୁ ବିଶିଷ୍ଟ ବ୍ୟକ୍ତି ଭୁବନେଶ୍ୱର ସ୍ଥିତ ବାସଭବନରେ ପହଞ୍ଚିଥିଲେ ଏବଂ ଶ୍ରଦ୍ଧାସୁମନ ଅର୍ପଣ କରିଛନ୍ତି। ବର୍ତ୍ତମାନର ସିଧାସଳଖ ଇଏ ହେଉଛି ଚିତ୍ର। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ପହଞ୍ଚିଛନ୍ତି ଏବଂ ଶ୍ରଦ୍ଧାସୁମନ ଅର୍ପଣ କରୁଛନ୍ତି। ବୁଧବାର ସନ୍ଧ୍ୟାରେ ପରଲୋକ ହୋଇଯାଇଛି ଜୟନ୍ତୀ ପଟ୍ଟନାୟକଙ୍କର। ଏକ ଘରୋଇ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଛି। ଆଜି ସକାଳୁ ଭୁବନେଶ୍ୱର ସ୍ଥିତ ବାସଭବନରେ ଶେଷ ଦର୍ଶନ କରୁଛନ୍ତି ବହୁ ବିଶିଷ୍ଟ ବ୍ୟକ୍ତି। ବିଭିନ୍ନ ମହଲରୁ ଶୋକ ପ୍ରକାଶ ପାଇଛି। ଭୁବନେଶ୍ୱର ସ୍ଥିତ ବାସଭବନକୁ ଯାଇ ବିଶିଷ୍ଟ ବ୍ୟକ୍ତି ଜୟନ୍ତୀ ପଟ୍ଟନାୟକଙ୍କର ଶେଷ ଦର୍ଶନ କରିବା ସହିତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି। ପୂର୍ବରୁ ମଧ୍ୟ ଅମର ପଟ୍ଟନାୟକ, ସୁରେଶ କୁମାର ରାଉତରାୟ, ବିଜୟ ମହାପାତ୍ରଙ୍କ ସମେତ ବହୁ ନେତା ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ବର୍ତ୍ତମାନର ଇଏ ହେଉଛି ସିଧାସଳଖ ଚିତ୍ର। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ପହଞ୍ଚିଛନ୍ତି ଭୁବନେଶ୍ୱର ସ୍ଥିତ ବାସଭବନରେ ଏବଂ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛନ୍ତି। ଏକାଧାରରେ ଜଣେ ରାଜନେତ୍ରୀ, ସାହିତ୍ୟିକା, ଅନୁବାଦିକା।
Well, it's an end of era, you see. Bliss it was in that dawn to be alive, and but to be with her, it was really heavens, you see. My infinitely many condolences on the departed soul. May the family rest in peace and may her soul also rest in peace. May Lord Prabhu Jagannatha shower his blessings on the family. And I think and I am sure she will be remembered for the ages to come.
Thank you.
ଶୁଣୁଥିଲେ, ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଶେଷ ଦର୍ଶନ କରିଛନ୍ତି ଏବଂ
ବେଙ୍ଗାଲୁରୁରେ Make in Odisha investors meet. ବଡ଼ ବଡ଼ ଶିଳ୍ପପତିମାନଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଇନଭେଷ୍ଟର୍ସ ମିଟ୍ରେ ଶିଳ୍ପପତିଙ୍କୁ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ବଡ଼ ପ୍ରତିଶ୍ରୁତି। ନବୀନ କହିଛନ୍ତି କି ଓଡ଼ିଶାରେ ଶିଳ୍ପାୟନ ପାଇଁ ପର୍ଯ୍ୟାପ୍ତ ସୁଯୋଗ ଅଛି। ଦେଶର ଅନ୍ୟ ରାଜ୍ୟ ଏକ୍ସ ପ୍ରୋତ୍ସାହନ ଦେଲେ ଓଡ଼ିଶା ଏକ୍ସ ପ୍ଲସ୍ ପ୍ରୋତ୍ସାହନ ଦେବ। ରାଜ୍ୟରେ ପ୍ରାକୃତିକ ସମ୍ପଦ, ଦକ୍ଷ ମାନବ ସମ୍ବଳ ଅଛି। ଶିଳ୍ପାୟନ ପାଇଁ ଓଡ଼ିଶା ଏବେ ଶ୍ରେଷ୍ଠ ସ୍ଥାନ। ଏହି ଅବସରରେ ଶିଳ୍ପପତିଙ୍କୁ ମେକ୍ ଇନ୍ ଓଡ଼ିଶା କନକ୍ଲେଭକୁ ଆମନ୍ତ୍ରଣ କରିଛନ୍ତି। ଇନଭେଷ୍ଟର୍ସ ମିଟ୍ ପୂର୍ବରୁ ୱିପ୍ରୋ ହେଲ୍ଥ କେୟାର ଏମ୍ଡି ତଥା ସିଇଓ ଡକ୍ଟର ଶ୍ରବଣ ସୁବ୍ରମଣ୍ୟମଙ୍କୁ ଭେଟିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ କରିଥିଲେ ଆମନ୍ତ୍ରଣ। ଏହିପରି ଆହୁରି ଅନେକ ବଡ଼ ବଡ଼ ଶିଳ୍ପପତିଙ୍କୁ ଭେଟିଥିଲେ ନବୀନ। ସମସ୍ତଙ୍କୁ ଓଡ଼ିଶା ପ୍ରାୟୋଜିତ ହକି ଇଣ୍ଡିଆର ଜର୍ସି ଦେଇ ସେ ଆମନ୍ତ୍ରଣ କରିଛନ୍ତି। ଚିଲିକାରେ ହେବ ରୋପୱେ। ଦେଶର ସବୁଠାରୁ ବଡ଼ ରୋପୱେ ଉତ୍ତରାଖଣ୍ଡର ଅଲି ରୋପୱେକୁ ପଛରେ ପକାଇଦେବ ଚିଲିକାର ରୋପୱେ। 5 କିଲୋମିଟରରୁ ଅଧିକ ଲମ୍ବର ରୋପୱେ କୃଷ୍ଣପ୍ରସାଦ ଜହ୍ନିକୁଦରୁ କାଳିଜାଇ ପୀଠକୁ ସଂଯୋଗ ହେବ। ଏଥିପାଇଁ ଏନ୍ଏଚ୍ଏଆଇକୁ ପ୍ରସ୍ତାବ ପଠାଇବେ ରାଜ୍ୟ ସରକାର। ଚିଲିକାରେ ପ୍ରସ୍ତାବିତ ରୋପୱେ ପ୍ରକଳ୍ପକୁ ସ୍ୱାଗତ କରିଛନ୍ତି ପାରିକୁଦର ରାଜା। ରୋପୱେ ଖାଲି କାଳିଜାଇ ପୀଠ କାହିଁକି, ସାତପଡ଼ା କୃଷ୍ଣପ୍ରସାଦକୁ ସଂଯୋଗ କରାଗଲେ ଅଧିକରୁ ଅଧିକ ପର୍ଯ୍ୟଟକ ଚିଲିକାକୁ ଆକର୍ଷିତ ହେବେ ବୋଲି କହିଛନ୍ତି ଟୁର୍ ଅପରେଟର। ଅବସରପ୍ରାପ୍ତ ଲେଫ୍ଟନାଣ୍ଟ ଜେନେରାଲ ଅନିଲ ଚୌହାନ ହେବେ ପରବର୍ତ୍ତୀ ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍। ବିମାନ ଦୁର୍ଘଟଣାରେ ପୂର୍ବତନ ତଥା ପ୍ରଥମ ସିଡିଏସ୍ଙ୍କ ମୃତ୍ୟୁର 9 ମାସ ପରେ କେନ୍ଦ୍ର ସରକାର ଏହି ନିଯୁକ୍ତି ଦେଇଛନ୍ତି। ଭାରତୀୟ ସେନାରେ ଦୀର୍ଘ 40 ବର୍ଷର ଅଭିଜ୍ଞତା ରଖିଥିବା ଲେଫ୍ଟନାଣ୍ଟ ଜେନେରାଲ ଅନିଲ ଚୌହାନ ଗତବର୍ଷ ମେ 31 ତାରିଖରେ ଅବସର ନେଇଥିଲେ। Eastern Commander General Officer Commanding in Chief ଥିଲେ ସେ। ନୂଆଦିଲ୍ଲୀ ସ୍ଥିତ ଡିରେକ୍ଟର ଜେନେରାଲ ମିଲିଟାରୀ ଅପରେସନ କାର୍ଯ୍ୟାଳୟରେ ଜେନେରାଲ ଅଫିସର ଥିଲେ ଅନିଲ ଚୌହାନ। ବାଲାକୋଟ ସର୍ଜିକାଲ ଷ୍ଟ୍ରାଇକ୍ରେ ମୁଖ୍ୟ ଭୂମିକା ନିଭାଇଥିଲେ Lieutenant General Anil Chauhan. Popular Front of India PFI ବିରୋଧରେ କେନ୍ଦ୍ରର ବଡ଼ ଆକ୍ସନ। 5 ବର୍ଷ ପାଇଁ ବ୍ୟାନ୍ ହେଲା ପିଏଫ୍ଆଇ। ପିଏଫ୍ଆଇ ବିରୋଧରେ ଲାଗିଲା ୟୁଏପିଏ। ସାରା ଦେଶରେ ଚଢ଼ାଉ ପରେ କେନ୍ଦ୍ର ଗୃହ ମନ୍ତ୍ରାଳୟ ଏଭଳି ଆକ୍ସନ ନେଇଛି। ପିଏଫ୍ଆଇର ବିଭିନ୍ନ ଅଫିସରେ ଦୁଇ ଦଫାରେ ଚଢ଼ାଉ କରିଥିଲା ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ ଏବଂ ଇଡି। ଏହି ଚଢ଼ାଉ ବେଳେ 247 ଜଣ ପିଏଫ୍
ଏଣିକି ଓଡ଼ିଶାରେ ବି କାର୍ ପଛ ସିଟ୍ରେ ବସୁଥିବା ଲୋକଙ୍କ ପାଇଁ ବାଧ୍ୟତାମୂଳକ ହେବ ସିଟ୍ ବେଲ୍ଟ। ପଛ ସିଟ୍ରେ ବସୁଥିବା ଲୋକ ସିଟ୍ ବେଲ୍ଟ ପିନ୍ଧିନଥିଲେ ତଣ୍ଡ ଗଣିବେ ଡ୍ରାଇଭର। ରାଜ୍ୟ ପରିବହନ ବିଭାଗ ପକ୍ଷରୁ ଏନେଇ ପରିବହନ କମିଶନରଙ୍କୁ ଲେଖାଯାଇଛି ଚିଠି। ରାଜ୍ୟ ପରିବହନ ବିଭାଗ ପକ୍ଷରୁ ଜାରି ନିର୍ଦ୍ଦେଶନାମା ଅନୁଯାୟୀ ଦୁଇ ଚକିଆ, ତିନି ଚକିଆ ଯାନ ବାଦ୍ ଯେଉଁ ଗାଡ଼ିରେ 8ରୁ କମ୍ ସିଟ୍ ଥିବ, ସେଥିରେ ଡ୍ରାଇଭର ନିକଟରେ ଆଗରେ ବସୁଥିବା ଯାତ୍ରୀ ସିଟ୍ ବେଲ୍ଟ ପିନ୍ଧିବା ବାଧ୍ୟତାମୂଳକ। 8ରୁ କମ୍ ସିଟ୍ ବିଶିଷ୍ଟ ଗାଡ଼ିରେ ପଛରେ ଯେଉଁ ଯାତ୍ରୀ ସାମ୍ନାକୁ ମୁହଁ କରି ବସୁଥିବେ, ସେମାନେ ସିଟ୍ ବେଲ୍ଟ ପିନ୍ଧିବା ବାଧ୍ୟତାମୂଳକ। ସିଟ୍ ବେଲ୍ଟ ନ ପିନ୍ଧିଲେ ଡ୍ରାଇଭରଙ୍କଠାରୁ ଆଦାୟ ହେବ 1000 ଟଙ୍କା ଜରିମାନା। ସେହିପରି ଗାଡ଼ି ପଛ ସିଟ୍ କଭର ଯେପରି ସିଟ୍ ବେଲ୍ଟ ପିନ୍ଧିବାରେ ବାଧକ ନ ସାଜେ, ତାହାକୁ ଫିଟନେସ୍ ବେଳେ ଯାଞ୍ଚ କରିବାକୁ ମଧ୍ୟ କୁହାଯାଇଛି। ରାଜ୍ୟ ପରିବହନ ବିଭାଗ ପକ୍ଷରୁ ପରିବହନ କମିଶନରଙ୍କୁ ଚିଠି ଲେଖାଯାଇଛି। ଏଣିକି ଓଡ଼ିଶାରେ ବି କାର୍ ପଛ ସିଟ୍ରେ ବସୁଥିବା ଲୋକଙ୍କ ପାଇଁ ସିଟ୍ ବେଲ୍ଟ ବାଧ୍ୟତାମୂଳକ କରାଯିବ। ରାଜ୍ୟ ପରିବହନ ବିଭାଗ ତରଫରୁ ଯେଉଁ ନିର୍ଦ୍ଦେଶନାମା ଜାରି କରାଯାଇଛି, ସେ ନିର୍ଦ୍ଦେଶନାମା ଅନୁଯାୟୀ ଦୁଇ ଚକିଆ, ତିନି ଚକିଆ ଯାନ ବାଦ୍ ଯେଉଁ ଗାଡ଼ିରେ 8ରୁ କମ୍ ସିଟ୍ ଥିବ, ସେଥିରେ ଡ୍ରାଇଭର ନିକଟରେ ଆଗରେ ବସୁଥିବା ଯାତ୍ରୀ ସିଟ୍ ବେଲ୍ଟ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି ଏବଂ 8ରୁ କମ୍ ସିଟ୍ ବିଶିଷ୍ଟ ଗାଡ଼ିରେ ପଛରେ ଯେଉଁ ଯାତ୍ରୀ ସାମ୍ନାକୁ ମୁହଁ କରି ବସୁଥିବେ, ସେମାନେ ସିଟ୍ ବେଲ୍ଟ ପିନ୍ଧିବା ମଧ୍ୟ ବାଧ୍ୟତାମୂଳକ କରାଯାଇଛି। ସିଟ୍ ବେଲ୍ଟ ନ ପିନ୍ଧିଲେ ଡ୍ରାଇଭରଙ୍କଠାରୁ ଆଦାୟ କରାଯିବ 1000 ଟଙ୍କାର ଜରିମାନା। ଏନେଇ ଅଧିକ ଆଲୋଚନା କରିବା। ସୁବ୍ରତ ନନ୍ଦ, ସଡ଼କ ସୁରକ୍ଷା କର୍ମୀ, ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ନନ୍ଦ, ଆପଣଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଏଣିକି ଓଡ଼ିଶାରେ ବି କାର୍ ପଛ ସିଟ୍ରେ ବସୁଥିବା ଲୋକଙ୍କ ପାଇଁ ସିଟ୍ ବେଲ୍ଟ ବାଧ୍ୟତାମୂଳକ କରାଯାଉଛି। ସଡ଼କ ସୁରକ୍ଷା କର୍ମୀ ହିସାବରେ ଏ ପଦକ୍ଷେପକୁ ଆପଣ କେମିତି ଦେଖୁଛନ୍ତି?
ଶୁଣନ୍ତୁ, କେନ୍ଦ୍ରୀୟ ମୋଟରଯାନ ଆଇନ 1988 ଏବଂ ପରବର୍ତ୍ତୀ ସଂସ୍କରଣରେ ଏ ବ୍ୟବସ୍ଥା ଥିଲା। 194B ରେ ବ୍ୟବସ୍ଥା ଅଛି, 125 ରେ ବି ବ୍ୟବସ୍ଥା ଥିଲା। ଯେହେତୁ ମୋଟରଯାନ ଆଇନରେ ବ୍ୟବସ୍ଥା ଥିଲା, ତାକୁ ରାଜ୍ୟ ସରକାର, କେନ୍ଦ୍ର ରାଜ୍ୟ ଲାଗୁ କରିନଥିଲେ। କିନ୍ତୁ ବର୍ତ୍ତମାନ ଯେହେତୁ ପଛ ସିଟରେ ବସୁଥିବା ଲୋକମାନଙ୍କର ସଂଖ୍ୟା ଦୁର୍ଘଟଣାରେ ବଢୁଛି, ସେଥିପାଇଁ କି ଏ ନିୟମକୁ କାର୍ଯ୍ୟକାରୀ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରଚେଷ୍ଟା ଆରମ୍ଭ ହେଇଛି। ଇଏ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ, କାରଣ ଆଗ ସଚେତନ କରିବା ଦରକାର।
ତାପରେ ଯାଇକିରି କୋଉଭଳି ଭାବରେ ଫାଇନ ଆଦାୟ କରିବେ ତାପରେ ଚିନ୍ତା କରିବା ଦରକାର। ଯୋଉମାନେ ଗାଡି ପଛରେ ବସୁଛନ୍ତି, ସିଟ୍ ବେଲ୍ଟ ବ୍ୟବହାର କରୁନାହାନ୍ତି, ସେମାନଙ୍କୁ ସଚେତନ ଆଗ କରାଇବାକୁ ପଡିବ। କାରଣ ପଛରେ ଯଦି ସିଟ୍ ବେଲ୍ଟ ବାନ୍ଧି ନଥିବେ, ବେଲୁନ କାମ କରିବନି ଏବଂ ଦୁର୍ଘଟଣା ହେଲେ ତାର ମାଧ୍ୟାକର୍ଷଣ ଶକ୍ତି ବହୁତ ବଢିଯିବ, ଯାହା ଫଳରେ କି ଦୁର୍ଘଟଣାଗ୍ରସ୍ତ ଲୋକଟି କ୍ଷତ ବିକ୍ଷତ ହେବ ଏବଂ ମୃତ୍ୟୁବରଣ କରିବ। ସେଥିପାଇଁ ଏ ବ୍ୟବସ୍ଥାକୁ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆଗକୁ ସଚେତନ କରନ୍ତୁ ଜନସାଧାରଣଙ୍କୁ, ତାପରେ ଏ ବ୍ୟବସ୍ଥାକୁ ଲାଗୁ କରିବା ପାଇଁ ଆଇନ କରିବାର ଆବଶ୍ୟକତା ରହିଛି।
ବିଲକୁଲ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କୁହାଯାଉଛି ଏବଂ ବିଶେଷ କରି କେତେ ଶୀଘ୍ର ଏହାକୁ କାର୍ଯ୍ୟକାରୀ କରାଯିବ ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହୁଛି। ବହୁତ ବହୁତ ଧନ୍ୟବାଦ। ସୁବ୍ରତ ନଦ୍ୟ, ସଡ଼କ ସୁରକ୍ଷା କର୍ମୀ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।